ତୁଭ୍ୟଂ ନମଃ ସକଳ ମଙ୍ଗଳଦାୟକାୟ, ତୁଭ୍ୟଂ ନମଃ ଶରଣ ସଂଶ୍ରିତ ରକ୍ଷକାୟ, ତୁଭ୍ୟଂ ନମସ୍ତୁ ଜଗତାଂ ପରମୈକ ପିତ୍ରେ, ଭକ୍ତ୍ୟା ନତୋସ୍ମି ସତତಂ ପୁରୁଷୋତ୍ତମାୟ। ସର୍ବମଙ୍ଗଳ ଦାତା ହେ ବିଧାତା, ଆଶ୍ରିତେ ରଖ ତୁମେ, ହେ ପରମ ପିତା ଭକ୍ତି ମନ୍ତ୍ରେ ବାର ବାର ପ୍ରଣମେ। ପରମ ଦୟାଲ ପରମାରାଧ୍ୟ ଇଷ୍ଟଦେବ ଜୀବନ ବଲ୍ଲଭ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ସଭିଙ୍କ ରାତୁଲ ଶ୍ରୀଚରଣେ ମୋର ଶତକୋଟି ବିନମ୍ର ପ୍ରଣତି ନିବେଦନ କରୁଛି। ଓଡ଼ିଶା ସତ୍ସଙ୍ଗ ଭୁବନେଶ୍ୱର ଅନଲାଇନ ସତ୍ସଙ୍ଗର ସମ୍ମାନନୀୟ ପରିଚାଳକ ତଥା ସଞ୍ଚାଳକ ମହୋଦୟ, ସତ୍ସଙ୍ଗରେ ଯୋଡ଼ି ହୋଇଥିବା ସତ୍ସଙ୍ଗର ସମ୍ମାନନୀୟ କର୍ମୀବୃନ୍ଦ, ଇଷ୍ଟପ୍ରାଣ ଭାଇ ଓ ମା ମାନେ, ପିଲାମାନେ, ସମ୍ମାନନୀୟ ଶ୍ରୋତୃମଣ୍ଡଳୀ, ପ୍ରତି ପ୍ରତ୍ୟେକଙ୍କୁ ମୋର ବକ୍ତବ୍ୟ ପ୍ରାରମ୍ଭରେ ମୋର ଅନ୍ତରର ପ୍ରୀତିଭରା ଜୟଗୁରୁ ଜଣାଉଛି। ଓଡ଼ିଶା ସତ୍ସଙ୍ଗ ତାର ଦୀର୍ଘ ଯାତ୍ରା ବହୁ ପଥ ଅତିକ୍ରମ କରିଛି, ଉଦ୍ୟମ ଅବ୍ୟାହତ ରଖି ଚାଲିଛି ଓଡ଼ିଶା ସତ୍ସଙ୍ଗ। ବିଶେଷ କରି ସୁଭାଷ ଭାଇ ଏବଂ ତାଙ୍କର ସହଯୋଗୀମାନଙ୍କୁ ଅନେକ ଅନେକ ସାଧୁବାଦ ଜଣାଉଛି। ବିଷୟବସ୍ତୁ ଗୋଟିଏ ମୁଁ ରଖିଛି, ଦୀକ୍ଷାନୁଚଳନ। ଅବଶ୍ୟ ଯେଉଁମାନେ ଏବେ ଭୁବନେଶ୍ୱରର ତର୍ପଣ ପତ୍ରିକା ପାଠ କରିଥିବେ, ସେ ବିଷୟଟି ମୁଁ ଏଥର ଲେଖା ଦେଇଥିଲି ଏବଂ ତା ପ୍ରକାଶିତ ହେଇଛି। ସେଇ ବିଷୟ ଟିକେ ବିଶଦ ଆଲୋଚନା କରିବା ଉଚିତ ମନେ କଲି। ଦୀକ୍ଷାନୁଚଳନ, ଦୀକ୍ଷା ଅନୁଚଳନ, ଦୀକ୍ଷାନୁଚଳନ। ଦୀକ୍ଷା ଗ୍ରହଣ କଲା ପରେ ଆମେ କେମିତି ଚଳିବା? ଦୀକ୍ଷା ନେବା ପୂର୍ବରୁ ଆମେ ଚଳିଛେ ଆମର ମନ ମାଫିକ, ପରିବାର ମାଫିକ, ପରିବେଶ ମାଫିକ ଆମେ ଚଳି ଆସିଛେ। ଦୀକ୍ଷା ନେବା ପରେ ଆମେ କେମିତି ଚଳିବା, ଏ ବିଷୟ ଯଦିଓ ଅନେକେ ଜାଣନ୍ତି, ଅନେକେ ଜାଣିପାରନ୍ତିନି। ଜାଣିପାରନ୍ତିନି କାହିଁକି ନା ପୋଷ୍ଟ ଇନିସିଏସନ ଯାଜନ, ଦୀକ୍ଷା ଗ୍ରହଣ ପରେ ଦୀକ୍ଷା ପ୍ରାର୍ଥୀ ଭାଇ ମା ମାନେ ଯେ ଦୀକ୍ଷା ଗ୍ରହଣ କଲେ, ତାପରେ ତାଙ୍କୁ ଯେଉଁ ଯାଜନ କରାଯିବା କଥା, ସେ ଯାଜନଟା ତାଙ୍କୁ କରାଯାଇ ପାରୁନାହିଁ। ଯଦିଓ ଆଜି ଗୋଟେ ସେ ସୁଯୋଗ ଆସିଛି ଏ ଦୀକ୍ଷାପତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ସେ ପ୍ରକାର ଯାଜନ ଚାଲିଛି। କିନ୍ତୁ ଅସଲ କଥା ହେଉଛି, ଲୋକଟି ଟିକେ ଭାବପ୍ରବଣ ହେଇଗଲା, ଦୀକ୍ଷା ଗ୍ରହଣ କଲା, ଲୋକକୁ ବାଧ୍ୟବାଧକତାରେ ଟାଣି ଅଣାଗଲା, ସେ ଦୀକ୍ଷା ନେଇଗଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ସେ କେମିତି ଚଳିବ, କ'ଣ କ'ଣ କରିବ, ମିନିମମଟା ନିହାତି କମରେ ମିନିମମ୍ କ'ଣ ନିହାତି କରିବା ଦରକାର, ସେ ବିଷୟରେ ପୋଷ୍ଟ ଇନିସିଏସନ ଯାଜନଟା ଅନେକ ସ୍ଥାନରେ ଅନେକ ଜାଗାରେ ସେଇଟା ହେଇପାରୁନି ଏବଂ ଯାହା ପାଇଁ ଅନେକ ଲୋକ ଦୀକ୍ଷା ଗ୍ରହଣ କରୁଛନ୍ତି ଏବଂ ତାପରେ ଆମେ ଶୁଣୁଛୁ, ଜାଣୁଛୁ କ'ଣ ନା ସେ ଛାଡ଼ି ଦେଇଛନ୍ତି। ଅନେକ ଜାଗାରେ ଯାଜନ କଲାବେଳେ ଆମେ ଯାଇ ପହଞ୍ଚି ଯାଉ, ନା ନାଇଁ ଆଜ୍ଞା, ଆମେ ସବୁ ଉଜେଇ ଦେଇଛୁ, ଛାଡ଼ି ଦେଇଛୁ, ଆମେ ତ ପାରିବୁନି, ବହୁ ଜଞ୍ଜାଳ ଭିତରେ ଆମେ ତାକୁ କରିପାରିବୁନି, କହିଲେ ଗୋଟେ ଆମେ ଦୀକ୍ଷା ନେଇଗଲୁ, ଆମେ କରିପାରିବୁନି। ଏମିତିଆ କଥା ସବୁ ଆମେ ଯେତେବେଳେ ସତ୍ସଙ୍ଗୀ ଫ୍ୟାମିଲିକୁ ଯାଉ ବା କୌଣସି ଭାଇ ମା ମାନଙ୍କୁ ଭେଟୁ, ଏମିତିଆ କଥା ଶୁଣୁ। ଅନେକ ସମୟରେ ବୁଝିବାକୁ ପଡ଼ିବ, ଦୀକ୍ଷା ଗ୍ରହଣ ମାନେ ଗୁରୁ ଗ୍ରହଣ।
ଦୀକ୍ଷା ଗ୍ରହଣ ମାନେ ନାମ ବା ମନ୍ତ୍ର ଗ୍ରହଣ, ଏଇଟାକୁ ଛାଡ଼ି ହଏନି, ଛାଡ଼ିଦେବାର ପ୍ରଶ୍ନ ନାହିଁ। ଥରେ ଗୋଟିଏ ନାରୀ ବିବାହ କରେ, ତାର ପୁରୁଷକୁ ବିବାହ କଲା ପରେ ତାକୁ ଆଉ ଅବିବାହିତ କୁହାଯାଇ ପାରିବ ନାହିଁ। ସିଏ ତାର ସ୍ୱାମୀ ସହିତ, ସ୍ୱାମୀର ପରିବାର ସହିତ କିପରି ଚଳୁଛି ବା ନ ଚଳୁଛି ବା ଦୂରେଇ ରହିଛି, ସେଟା ଅଲଗା କଥା, କିନ୍ତୁ ତାକୁ ଅବିବାହିତ କହିହେବ ନାହିଁ। ସେମିତି ଦୀକ୍ଷା ଗ୍ରହଣ କଲା ପରେ ଜଣେ ଦୀକ୍ଷିତ ବ୍ୟକ୍ତି ଗୁରୁ ଗ୍ରହଣ କଲା ପରେ ସେ ଛାଡ଼ି ଦିଏନି, କିଛି କରେନି। ଏଇଟା କଥା ଯେ ସେ କିଛି କରେନି। ଯାହା କରିବା ପାଇଁ ଉପଦେଶ ଦିଆହେଇଛି ଦୀକ୍ଷା ସମୟରେ, ରୀତିମାନେ ଯେଉଁ ଉପଦେଶ ଦେଇଛନ୍ତି, ରୀତିମାନେ ଉପଦେଶ ଦେଇଛନ୍ତି ମାନେ ଯାହା ରୀତିକ ମାନୁଆଲରେ ଅଛି, ଯାହା ଠାକୁର କହିଛନ୍ତି, ଯେଉଁ ଉପଦେଶ ଦେଇଛନ୍ତି, ସେ କଥାକୁ ସେ ମନେ ରଖେନି ବା କରେନି। ତ ସେଥିପାଇଁ ଅନେକ ସମୟରେ ଆମେ ଦେଖୁ କ'ଣ, ବହୁ ଲୋକ ଦୀକ୍ଷା ନିଅନ୍ତି, କିନ୍ତୁ ଇଷ୍ଟଭୃତି କରୁଥିବା, ନାମଧ୍ୟାନ କରୁଥିବା, ସତ୍ସଙ୍ଗ ଯାଉଥିବା ଲୋକଙ୍କ ସଂଖ୍ୟା ବହୁତ ହ୍ରାସ ପାଇଥାଏ, କମି ଯାଇଥାଏ। ସେଥିପାଇଁ ମୁଁ ଚିନ୍ତା କଲି, ମୋ ଲେଖା ମଧ୍ୟ ସେ ଅନୁସାରେ ଦେଇଥିଲି ଏବଂ ଚିନ୍ତା କଲି ଯେ ଏଇ ଯେଉଁ ଦୀକ୍ଷା ଅନୁଚଳନ, ଦୀକ୍ଷା ଗ୍ରହଣ କଲା ପରେ ମିନିମମ୍ କୋଉଟା ଆମେ କରିବା ଉଚିତ, ସେଇ କଥାଟା ମୁଁ ଟିକେ ଆଲୋଚନା କଲେ ଅନେକ ଉପକୃତ ହେବେ। ସେଇଥିପାଇଁ ଏ ପ୍ରସଙ୍ଗ, ଦୀକ୍ଷା ଗ୍ରହଣ କରିବା ପରେ ଆମେ ମିନିମମଟା କ'ଣ କରିବା। ଅନେକ ଲୋକ କହନ୍ତି, ମୁଁ ଶୁଣିଛି, ମୁଁ 30 ବର୍ଷ ହେଲା ଦୀକ୍ଷା ନେଲେଣି, ମୁଁ 20 ବର୍ଷ ହେଲା ଦୀକ୍ଷା ନେଲେଣି, ମୁଁ କେତେ ଲୋକଙ୍କୁ ଦେଖିଲେଣି, କେତେ ଲୋକଙ୍କ ସାଙ୍ଗରେ ମିଶିଲେଣି, କ'ଣ କେତେ କଲେଣି, ଏମିତିଆ ସବୁ କଥା କହନ୍ତି। କିନ୍ତୁ ମିନିମମ୍ ଯୋଉଟା କରିବା କଥା ଆମେ ସେଟା ନ କରିବା ଫଳରେ ଆମେ ତାର ପ୍ରକୃତ ଉପଯୋଗିତା କ'ଣ, ତାହା ଆମ ଜୀବନ ପାଇଁ କେତେ ଅତ୍ୟାବଶ୍ୟକ ଆମେ ଜାଣିପାରୁନା। ତେଣୁ ସେଇ ପ୍ରସଙ୍ଗରେ ମୁଁ ଆପଣମାନଙ୍କୁ ଆଜିର ପ୍ରସଙ୍ଗଟାକୁ ନେଇଯିବି। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସଦୀକ୍ଷା ଗ୍ରହଣାନ୍ତର ପ୍ରତ୍ୟେକ ବ୍ୟକ୍ତିକୁ ପ୍ରତ୍ୟହ ଦୀକ୍ଷା ଗ୍ରହଣ ପରେ ତଦନୁକ ଚଳନୀରେ ଅଭ୍ୟସ୍ତ ହୋଇ ଚଳିବାର କଥା ଏବଂ ତା ନହେଲେ ଦୀକ୍ଷା ଗ୍ରହଣ ସାର୍ଥକତା ରୁହେ ନାହିଁ। ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ ଭିତରେ ଆମେ ଦେଖୁ ଯେ ଦୀକ୍ଷା ନିଏ ନିୟମ ମତ ଚଳିଲେ ତବେ ହୟ ଉନ୍ନତ। ଦୀକ୍ଷା ନେଇ ନିୟମ ଅନୁସାରେ ଚଳିଲେ ଉନ୍ନତି ହବ। ଉନ୍ନତି କହିଲେ ଏଇଠି ଗୋଟେ ଆଉ ଟିକେ କ୍ଲାରିଫାଇ କରିଦଉଛି। ଉନ୍ନତି କହିଲେ ଟଙ୍କା ପଇସା, କୋଠା ବାଡ଼ି, ପରୀକ୍ଷାରେ ପାସ୍, ଏସବୁ କଥା ନୁହେଁ। ମାନବ ଜନ୍ମ ସାର୍ଥକ ହବ, ଜୀବନଟା ଉର୍ଦ୍ଧ୍ୱମୁଖୀ ଚଳନରେ ଅଭ୍ୟସ୍ତ ହେଲେ ଉର୍ଦ୍ଧ୍ୱଗତି ସମ୍ପନ୍ନ ଜୀବନ ସେ ଲାଭ କରିବ, ଉନ୍ନତ ଜୀବନ, ଉନ୍ନତ। ପୁଣି ଠାକୁର କହୁଛନ୍ତି, ଦୀକ୍ଷା ମଣିଷକୁ ଦକ୍ଷ କରେ ବିହିତ ଭାବେ ଯଦି ଚଳେ। ପ୍ରୀତି ମଣିଷକୁ ପ୍ରସନ୍ନ କରେ ପ୍ରଜ୍ଞା ବିଭୂତିର ବଳେ। ଦୀକ୍ଷା ମଣିଷକୁ ଦକ୍ଷ କରେ ବିହିତ ଭାବେ ଯଦି ଚଳେ। ଦୀକ୍ଷାରେ ଦକ୍ଷତା କଥାଟା ଅଛି, କିନ୍ତୁ ଦକ୍ଷତା ହବ ଯେ ଯଦି ବିହିତ ଭାବରେ ନିୟମ ଅନୁସାରେ ଚଳିଲେ ହବ। ଏବଂ ଦୀକ୍ଷା ଗ୍ରହଣ ପରେ, ଗୁରୁ ଗ୍ରହଣ ପରେ କ'ଣ ହୁଏ? ମଣିଷ ଭିତରେ ପ୍ରେମ, ପ୍ରୀତି, ଭଲ ପାଇବାଟା ଯାହା ସୁପ୍ତ ଅଛି, ଲୁପ୍ତ ହେଇଯାଉଛି ବା ସୁପ୍ତ ଅଛି, ତା ଜାଗ୍ରତ ହେଇ ଉଠେ ଏବଂ ତାର ପ୍ରଜ୍ଞା ଶକ୍ତି ଫେରି ଆସେ, ଜ୍ଞାନଟା ଫେରି ଆସେ। ଅଜ୍ଞାନତାରେ ଅଜ୍ଞାନ ବଶ ହେଇକି ଆମେ, ଅଜ୍ଞାନତା ବଶତଃ ଆମେ ଯାହା ଭାବି ନେଇଛୁ ସବୁ, ଯାହା କରୁଛୁ ସବୁ, ଆମେ ଭାବୁଛୁ ଆମେ ସବୁ ଠିକ କରୁଛେ। ମନ ହେଲା ଓଷା ବାର ଟିକେ କଲେ, ମନ ହେଲା ଟିକେ ମେଳା ପାଲା କରିଦେଲେ, ମନ ହେଲାନି କିଛି କରିବା ପାଇଁ, ନା ଟିକେ ଆଜି ହୋଟେଲକୁ ଯିବା, ଖାଇବା ପିଇବା, ମସ୍ତି ମସ୍ତି କରିବା। ମନ ଅନୁସାରେ ଆମେ ଚଳୁ।
କିନ୍ତୁ ମନଟିକୁ ଗୁରୁଙ୍କ ପାଦରେ ଦେବାକୁ ପଡ଼ିବ, ଧନଟିକୁ ତାଙ୍କ ପାଖରେ ରଖିବାକୁ ପଡ଼ିବ। ମନ ଆମର ଯାହା ଚାହିଁବ ଯେତେବେଳେ ତାହା କରିବାଟା ପ୍ରବୃତ୍ତି ମୁଖୀନତାର ଲକ୍ଷଣ। ମନ ଅନୁସାରେ ଚଳିବାଟା ଉଚିତ ନୁହେଁ। ମନଟାକୁ ଗୁରୁଙ୍କ ପାଦରେ ରଖିବାକୁ ପଡ଼ିବ। ଗୁରୁ କ'ଣ କହୁଛନ୍ତି, ଇଷ୍ଟ କ'ଣ କହୁଛନ୍ତି, ଠାକୁର କ'ଣ କହୁଛନ୍ତି, ମନଟାକୁ ସେଇଠି ରଖିବାକୁ ପଡ଼ିବ ଏବଂ ତଦନୁଯାୟୀ ଚଳିବାକୁ ପଡ଼ିବ। ତା ନହେଲେ ପ୍ରବୃତ୍ତିମୁଖୀ ଚଳନୀରେ ଆଜି ଯାହା ସବୁ ଘଟୁଛି ଦୁନିଆରେ, ଅନେକ ସମସ୍ୟା, ପ୍ରତି ମୁହୂର୍ତ୍ତରେ ମଣିଷ ଆଜି ଟେନସନ ଫ୍ରି କାହିଁ ହେଇପାରୁନି। ମନଟା କେତେ ଆଡ଼େ ବୁଲୁଛି ତା ଠିକ ଠିକଣା ନାହିଁ। ମନ ହେବ ମନୁଷ୍ୟାଣାମ କାରଣ ବନ୍ଧ ମୋକ୍ଷ। ମଣିଷର ମନଟା ହେଉଛି ବନ୍ଧନ ଏବଂ ମୁକ୍ତିର କାରଣ। ଏଇଟା ହଉଛି କଥା। ଶ୍ରୀକୃଷ୍ଣ ଅର୍ଜୁନକୁ କେତେ କଥା କହିବା ପରେ ଅର୍ଜୁନ କ'ଣ କହିଲେ? ଅର୍ଜୁନ କହିଲେ, ଇଏ ଚଞ୍ଚଳ ମନ ବିଚଳିତ ହଉଛି ସବୁ ମୁହୂର୍ତ୍ତରେ, ତେଣୁ ମୁଁ ଆପଣଙ୍କ ଅନେକ କଥା ଶୁଣିଲି କିନ୍ତୁ ତାକୁ ଧରି ରଖି ପାରୁନାହିଁ। ଏଇ ସେଥିପାଇଁ ଦୀକ୍ଷା ଗ୍ରହଣ ପରେ ମିନିମମ୍ କେତୋଟି କଥା ଅବଶ୍ୟ ସମସ୍ତେ କରିବା କଥା, ମୁଁ ସେଇ ପ୍ରସଙ୍ଗରେ ଆଜିର ଆଲୋଚନା ରଖିଛି ଆଉ ରଖୁଛି। ଶ୍ରୀ ଶ୍ରୀ ଠାକୁର କହିଲେ, ଠାକୁରଙ୍କ ପାଖରେ ପ୍ରଶ୍ନ ହେଲା, ଠାକୁର ଦୀକ୍ଷା ନେଇ କିପରି ଭାବରେ ଆମେ ଚଳିବୁ? ଠାକୁରଙ୍କ ପ୍ରଶ୍ନ ହେଲା, ଠାକୁର ଆମେ ଦୀକ୍ଷା ନେଇ କିପରି ଭାବରେ ଚଳିବୁ? ଏଇ ପ୍ରଶ୍ନଟିକୁ ଠାକୁର ଉତ୍ତର ଦେଲେ ଅତି ସହଜ ଭାବରେ। ଠାକୁର କହିଲେ, ଭଲ କରି ଚଳିବ। ଏହାର ତିନିଟି ଫ୍ୟାକ୍ଟର ଉପାଦାନ ଅଛି। ଗୋଟିଏ ହେଲା ଯଜନ, ଅର୍ଥାତ୍ ଜପ ଧ୍ୟାନ ଇତ୍ୟାଦିର ବିଧାନ ଯାହା ଦୀକ୍ଷା ସମୟରେ ପାଇଛ ତାହା ନିତ୍ୟ ନିୟମିତ ଭାବେ ନିଜେ ପ୍ରାକ୍ଟିସ କରିବାକୁ ହବ। ଆଉ ଗୋଟେ ହେଲା ଯାଜନ, ଅର୍ଥାତ୍ ପରିବେଶକୁ ଇଷ୍ଟି ଚଳନରେ ପ୍ରବୁଦ୍ଧ କରି ତୋଳିବା। ପରିବେଶ ଯଦି ଇଷ୍ଟମୁଖର ହୋଇ ଉଠେ, ସେଥିରେ ତୁମର ହିଁ ଲାଭ ବେଶୀ, ସେଥିରେ ତୁମେ ଉନ୍ନତ ପ୍ରେରଣା ପାଇବ ସେମାନଙ୍କ ନିକଟରୁ। ଯାଜନରେ ମଣିଷକୁ ମୁଗ୍ଧ କରିବାକୁ ହେଲେ ଦରକାର ସେମାନଙ୍କ ପ୍ରତି ସେବା, ସଦ୍ବ୍ୟବହାର ଓ ସତ୍ତା ସନ୍ଦୀପ୍ତି ହୋଇ ଉଠେ ଅନ୍ୟମାନଙ୍କର ତୁମର ସେବା, ତୁମର ବ୍ୟବହାର ଦେଖିକିରି। ଏଥିରେ ହିଁ ଜୀବନ ଉପଭୋଗ କରି ଜୀବନ ହୋଇ ଉଠେ। ଏହା ସଙ୍ଗରେ ଅଛି ଇଷ୍ଟଭୃତି। ରୋଜ ନିଜେ ଅନ୍ନ ଜଳ ଗ୍ରହଣ କରିବା ଆଗରୁ ଯଥାଶକ୍ତି ଇଷ୍ଟଙ୍କୁ ନିବେଦନ କରିବା। ଏଇଭଳି କରିବା ଭିତରେ ଦେଇ ଇଷ୍ଟଙ୍କ ଉପରେ ଟାଣ ବଢେ। ଇଷ୍ଟଙ୍କ ଉପରେ ଟାଣଟା ଯେତେ ବଢେ, ସେତେ ହିଁ ପ୍ରବୃତ୍ତିର ଟାଣ ସୁନିୟନ୍ତ୍ରିତ ଓ ସତ୍ତାସଙ୍ଗତ ହୋଇ ଉଠେ। ମନେ ରଖିବେ, ଉଷାଏ ନିଶାଏ ମନ୍ତ୍ର ସାଧନ, ଚଲା ବୁଲାରେ ଜପ, ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରିବା ହିଁ ତପ। ଜାଣିବ ତୁମର ଜୀବନ ତୁମର ଇଷ୍ଟଙ୍କ ଇଚ୍ଛା ପୂରଣ କରିବା ପାଇଁ, ତାଙ୍କର ମନୋମତ କରି ନିଜକୁ ଗଢ଼ି ତୋଳିବାକୁ ହେଲେ ମଧ୍ୟରେ ଅଛି ତୁମ ଜୀବନର ସାର୍ଥକତା। ଠାକୁର କହୁଛନ୍ତି, ତାଙ୍କର ମନ ମୁତାବକ ହେଇ ଚଳିବାକୁ ହେଲେ ଜୀବନଟା ସାର୍ଥକ ହୁଏ। କିନ୍ତୁ ଆମେ ତ ଆମ ମନରେ ଚାଲୁଛେ ନା। ଏଇ ଭାବରେ ଖୁବ ଚଳାଅ। ଏତେ ଟିକେ ଯଦି ପ୍ରାକ୍ଟିସ ଥାଏ, ଯଦି ନେଇ ଚାଲିପାର, ଅନରିପେଲିଂ ଆଧେରାନ୍ସ ନେଇକିରି କୋଉଠୁ ଦେଇ ଯେ କଣ ହବ ତା କହି ହୁଏ ନା। ଆଲୋଚନା ପ୍ରସଙ୍ଗେ ଦଶମ ଖଣ୍ଡ, 1948 ମସିହା ଜାନୁଆରୀ 11 ତାରିଖ ଦିନ ଠାକୁର ଏ ପ୍ରଶ୍ନର ଉତ୍ତର ଏଇଟା କହିଥିଲେ। ତେଣୁ ସେଥିପାଇଁ ଦୀକ୍ଷା ଗ୍ରହଣଟା ହେଉଛି ଅସଲ କଥା ଏବଂ ଦୀକ୍ଷା ଗ୍ରହଣ ପରେ ନିୟମ ଗୁଡ଼ିକୁ ମାନିକି ଚଳିବାଟା ହେଉଛି ଅସଲ କଥା। ମୁଁ ନିୟମ କଥା ପରବର୍ତ୍ତୀ ସମୟରେ କହୁଛି। ଆମକୁ ଜାଣିବାକୁ ଯେ ଗୁରୁ ପ୍ରଦତ୍ତ ପ୍ରଣାଳୀରେ ନିତ୍ୟ ନିଷ୍ଠା ସହକାରେ ଯେଉଁ ଅନୁଶୀଳନ ଭିତରେ ମନୁଷ୍ୟ ବୃଦ୍ଧିପ୍ରାପ୍ତ ହୁଏ, ଦକ୍ଷତା ଅର୍ଜନ କରେ, ତାହିଁ ଦୀକ୍ଷା।
ଏଇ ଅନୁଶୀଳନ ଭିତରେ ଦେଇ ମଣିଷର ଅନ୍ତର୍ନିହିତ ସୁପ୍ତ ଶକ୍ତିର ବିବର୍ତ୍ତନ ଘଟେ, ଯାହା ଜୀବନରେ ସମ୍ଭାବ୍ୟତାକୁ ସମତା ଆଣିଥାଏ। ଏଇ ମଣିଷକୁ କାରଣମୁଖୀ କରି ତୋଳେ। ସର୍ବବୃତ୍ତି ଉପରେ ଆଧିପତ୍ୟ ଲାଭ କରିଛନ୍ତି ଯିଏ, ଏହିପରି ଆଦର୍ଶ ପୁରୁଷ ହିଁ ଗୁରୁ ପଦବାଚ୍ୟ। ତାଙ୍କ ପଦ ଅନେକ, ମୁଁ ଏ ପ୍ରସଙ୍ଗ ଏଇଠି ଟିକେ ଆପଣମାନଙ୍କୁ ଗୋଟିଏ କଥା ସୂଚେଇ ଦେଉଛି। ଗୁରୁ ଗ୍ରହଣ କରିଲା ବେଳେ ଅନେକ ସଭ୍ୟ ଶିକ୍ଷିତ ତଥାକଥିତ ବିଜ୍ଞ ଲୋକ ମଧ୍ୟ ଦୋଦୁଲ୍ୟମାନ ଅବସ୍ଥାରେ ଥାନ୍ତି ଯେ ଗୁରୁ କିଏ, ଆମେ ଗୁରୁଙ୍କୁ ପାଇବୁ କୋଉଠୁ? ଏବଂ ସେଇ କଥା ଭାବିକିରି ଅନେକ ତ ଗୁରୁ ଗ୍ରହଣ ଆବଶ୍ୟକତା ଏବେ ମଧ୍ୟ ଅନୁଭବ କରିନାହାନ୍ତି। କିନ୍ତୁ ଯେଉଁମାନେ ଗୁରୁ କିଏ, ଗୁରୁଙ୍କୁ ପାଇବୁ କୋଉଠି, ଗୁରୁଙ୍କୁ କୋଉ ଗୁରୁଙ୍କୁ ନବୁ, ଆଜି ତ ଗୁରୁଙ୍କ ସଂଖ୍ୟା ବହୁତ ବଢିଯାଇଛି ସମାଜରେ, କ'ଣ ହବ, ଏ ପ୍ରକାର ଗୋଟେ ଚିନ୍ତା ଅନେକଙ୍କ ଭିତରେ ପ୍ରବେଶ କରିଯାଏ। ତେଣୁ ସର୍ବବୃତ୍ତି ଉପରେ ଆଧିପତ୍ୟ ଲାଭ କରିଛନ୍ତି ଯିଏ, ଏହିପରି ଆଦର୍ଶ ପୁରୁଷ ହିଁ ଗୁରୁପଦ ବାଚ୍ୟ। ତାଙ୍କ ପ୍ରଦର୍ଶିତ ପଥରେ ଆନ୍ତରିକ ଆକୁତି ନେଇ ତାଙ୍କ ଅନୁଶାସନରେ ଅନୁଶାସିତ ହୋଇ ଚାଲିବା ହିଁ ଦୀକ୍ଷା। ଦୀକ୍ଷାର ଉଦ୍ଦେଶ୍ୟଟା ହେଉଛି ଏହା। ଗୁରୁ ପୁରୁଷୋତ୍ତମ ଇଷ୍ଟ ଗୁରୁ, ତାଙ୍କ ଆବିର୍ଭାବରେ ସେ ସମସ୍ତଙ୍କର ଗୁରୁ। ସେଥିପାଇଁ କୁହାହେଇଛି କୃଷ୍ଣ ବନ୍ଦେ ଜଗତ ଗୁରୁମ୍। କୃଷ୍ଣ ହଉଛନ୍ତି ଜଗତର ଗୁରୁ ବୋଲି ସେଠି କୁହାହେଇଛି ଭାଗବତରେ। କୃଷ୍ଣ ବନ୍ଦେ ଜଗତ ଗୁରୁମ୍। ଗୁରୁ ଥାଇପାରନ୍ତି ଅନେକ, ଜଗତରେ ସମସ୍ତ ସବୁ ପ୍ରକାରର ମଣିଷ ପାଇଁ, ସବୁ ପ୍ରକାରର ଚିନ୍ତା ଚେତନା ନେଇ ଚଳୁଥିବା ମଣିଷ ପାଇଁ ଗୁରୁ ହଉଛନ୍ତି ସିଏ। ତାଙ୍କ ଦୀକ୍ଷା ହିଁ ସଦୀକ୍ଷା, ଯାହା ଆମେମାନେ ଋତ୍ୱିକ ମାନଙ୍କ ମାଧ୍ୟମରେ ଗ୍ରହଣ କରୁ। ଅସଲରେ ପୁରୁଷୋତ୍ତମ ହିଁ ଋତ୍ୱିକ ତଥା ଦୀକ୍ଷାଦାତା, ଏହା ସ୍ମରଣ ରଖିବା ପଡ଼ିବ ଆମକୁ। ଦୀକ୍ଷା ମାଧ୍ୟମରେ ଆମେ ସତ୍ମନ୍ତ୍ର ବା ବୀଜ ମନ୍ତ୍ର ପ୍ରାପ୍ତ ହେଉ। ଏଇ ମନ୍ତ୍ରର ମୂର୍ତ୍ତ ବିଗ୍ରହ ହେଉଛନ୍ତି ସ୍ୱୟଂ ପୁରୁଷୋତ୍ତମ। ନାମ ଓ ନାମୀ ଅଭିନ୍ନ, ଏହା ସବୁବେଳେ ମନେ ରଖିବାକୁ ହବ। ଅର୍ଥାତ୍ ଆମେ ଦୀକ୍ଷା ନେଲା ବେଳେ ଯେଉଁ ନାମ ବା ମନ୍ତ୍ର ପ୍ରାପ୍ତ ହଉ, ସେ ନାମର ମୂର୍ତ୍ତ ପ୍ରତୀକ ହଉଛନ୍ତି ନିଜେ ପୁରୁଷୋତ୍ତମ, ଅର୍ଥାତ୍ ଠାକୁର ନିଜେ। ସେଇଥିପାଇଁ କୁହାଯାଇଛି ହରି ନାମ ପରମ ବ୍ରହ୍ମ, ଜୀବେର ମୂଳ ଧର୍ମ। ଏଇ ନାମ ହଉଛି ପରମ ବ୍ରହ୍ମ, ବ୍ରହ୍ମ ଆଉ କିଛି ନାହିଁ। ଏଇ ନାମ ହଉଛି ପରମ ବ୍ରହ୍ମ, ଜୀବେର ମୂଳ ଧର୍ମ। ଧର୍ମ ମୂଳ ଧର୍ମଟା ହଉଛି ଏଇ ନାମ। ଏଇ ନାମର ବିବର୍ତ୍ତନରେ ନାମ ବିବର୍ତ୍ତିତ ହେଇ ହେଇ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି ଏ ନାମରୁ, ଯାହାକୁ ଆମେ ଆଦିବାକ ଇତ୍ୟାଦି କହୁ। ତେଣୁ ସେଥିପାଇଁ ଏ ନାମର ଭାଇବ୍ରେସନରୁ ହିଁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି। ଋତ୍ୱିକ ଦେବତା ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରଦତ୍ତ ପବିତ୍ର ପାଞ୍ଜା ପ୍ରାପ୍ତ ହୋଇ ଆମକୁ ସତ୍ମନ୍ତ୍ର ଅଭିମନ୍ତ୍ରିତ କରି ଦୀକ୍ଷାର ନୀତି ବିଧି ସଂକ୍ଷେପରେ ପାଳନ କରିବା ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରଦତ୍ତ ଉପଦେଶାବଳୀ ପ୍ରଦାନ କରିଥାନ୍ତି। ଠାକୁର ଯାହା କହିଛନ୍ତି ଉପଦେଶ, ପ୍ରତ୍ୟେକଟି ବ୍ୟକ୍ତି ଯାହା କରିବେ ସେ କଥାଟା ରୀତିକା ଆମକୁ ଦୀକ୍ଷା ସମୟରେ କହିଥାନ୍ତି। କିନ୍ତୁ ଦୀକ୍ଷା ସମୟର ସ୍ୱଳ୍ପତା ହେତୁ ତାର ଯେପରି ଭାବରେ ଆମେ ତାକୁ ମନେ ରଖିବା କଥା ବା ଯେପରି ଭାବରେ ବିସ୍ତାରିତ ଭାବରେ ଏଇଟା ଆମ ହୃଦୟ ଭିତରେ, ମସ୍ତିଷ୍କ ଭିତରେ ପ୍ରବେଶ କରିବାର କଥା, ଅନେକ ସମୟରେ ପ୍ରବେଶ କରିପାରେନି। ତାର ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ ଯାଜନ ଦରକାର, ଏ ସମ୍ପର୍କରେ ଆଲୋଚନା ଦରକାର, ପର୍ଯ୍ୟାଲୋଚନା ଦରକାର, ଆତ୍ମସମୀକ୍ଷା ଦରକାର। ମୁଁ ଦୀକ୍ଷା ନେଲା ବେଳେ ମତେ କ'ଣ କରିବାକୁ କୁହାହେଇଛି ଆଉ ମୁଁ କ'ଣ କରୁଛି? ପ୍ରଥମ କଥା ହେଉଛି ଜପ ଧ୍ୟାନ। ଯେଉଁ ସତ୍ମନ୍ତ୍ର ବା ସତନାମ ଆମେ ଗ୍ରହଣ କରିଛେ, ପ୍ରାପ୍ତ ହେଇଛେ, ସେ ନାମକୁ ଅହରହ ଜପ କରିବାକୁ ପଡ଼େ। ଏହାକୁ କୁହାଯାଏ ଅଜପା ନାମ। ଅଜପା ଏଇ ସକାଶେ କୁହାଯାଇଛି, ଆକୁ ସଂଖ୍ୟା କରି ଗଣିବାର ନାହିଁ। ମାଳା ଧରିକିରି ସଂଖ୍ୟା କରିକିରି ମୁଣିରେ ହାତ ପୂରେଇ ମାଳା ଠକ ଠକ କରିବାର ନାହିଁ, ଗଣିବାର ନାହିଁ।
ତାକୁ ପ୍ରତି ମୁହୂର୍ତ୍ତରେ ସ୍ମରଣ ଭିତରକୁ ଆଣିକିରି ଜପ କରିବାକୁ ହୁଏ। ହଁ, ଏଇ ଜପ ସମୟରେ ଯେପରି ମନେ ରଖିବାକୁ ପଡ଼ିବ, ଓଠ ଖୋଲିବନି ବା ଜିଭ ହଲିବନି, କୌଣସି ସାଉଣ୍ଡ କ୍ରିଏଟ ହବ ନାହିଁ। ଠାକୁର କହୁଛନ୍ତି, ମନେ ମନେ ଯେତେ କରାଯାଏ ସ୍ନାୟୁ ଗୁଡ଼ିକ ଉପରେ ଚାପ ପଡ଼େ, ଫଳରେ ସେଗୁଡ଼ିକ ସାଡ଼ା ପ୍ରବଣ ହୁଅନ୍ତି। ନାମ ଜପ ସହିତ ନାମିକ ପ୍ରତି ଅନୁରାଗର ରହିଥିବା ନିହାତି ଦରକାର। ଯିବା ଆସିବା, ଚାଲିବା, ବୁଲିବା ସବୁ କାମ ଭିତରେ ଯେପରି ନାମଟା ଆମର ଚାଲିଥାଏ, ଆମକୁ ଦେଖିବାକୁ ପଡ଼ିବ ଏବଂ ଚେଷ୍ଟା କରିବାକୁ ପଡ଼ିବ। ଏବଂ ସେଇଥିପାଇଁ ନାମଟାକୁ ସବୁ ସମୟରେ କରିବାକୁ ହୁଏ, ମନେ ପକେଇ କରିବାକୁ ହୁଏ ଏବଂ ସେଟା ଅଭ୍ୟାସ ହେଇଗଲେ ଆଉ ବିଶେଷ କିଛି ଅସୁବିଧା ହୁଏନି। ସେଟାକୁ ଅଭ୍ୟାସ କରିବା ପାଇଁ ଟିକେ ସମୟ ଲାଗିବ ଏବଂ ପ୍ରାକ୍ଟିସ କରିବାକୁ ପଡ଼ିବ, ଅଭ୍ୟାସ କରିବାକୁ ପଡ଼ିବ। ଶ୍ରୀ ଶ୍ରୀ ବଡ଼ଦା ଥରେ କହୁଥିଲେ, ତା ଇଷ୍ଟ ପ୍ରସଙ୍ଗରେ ଶ୍ରୀ ଶ୍ରୀ ବଡ଼ଦା ଥରେ କହୁଛନ୍ତି, ଏଇ ମୁଁ ଭୋରୁ ଉଠିଲି, ଭୋରୁ ଉଠି ନାମ କଲି। ଉଠିବା ସାଙ୍ଗେ ସାଙ୍ଗେ ମୋ ମନ ଭିତରେ ନାମଟା ସାଙ୍ଗେ ସାଙ୍ଗେ ମୋ ଭିତରକୁ ଆସିଗଲା। ମୁଁ ନାମ କଲି। ନାମ କରି କରି ବାଥରୁମ ଗଲି, ଶୌଚ ଇତ୍ୟାଦି ପରିଷ୍କାର ପରିଚ୍ଛନ୍ନ ହେଲି। ରୁମକୁ ଫେରି ଆସିଲା ବେଳକୁ ନାମଟା ଭୁଲି ଯାଇଛି କରିବା ପାଇଁ। ପୁଣି ମନେ ପଡ଼ିଲା, ଆରେ ମୁଁ ତ ନାମ କରୁନି। ପୁଣି ନାମ କରି ବସିଲି। ଏମିତି ବାରମ୍ବାର ପ୍ରଚେଷ୍ଟାଟା ଲାଗି ରହିଲେ ନାମଟା କରିହବ। କୌଣସି ଜାଗାରେ ମୁଁ ଗୋଟେ ଗପସପ କରୁଛି, କାର୍ଯ୍ୟ ବ୍ୟସ୍ତ ଅଛି, ଗୋଟେ କାର୍ଯ୍ୟରେ ମନଟା ପୁରା ନିବେଶ ରହିଯାଇଛି, କିନ୍ତୁ ନାମଟା କରିବା ଭୁଲିଗଲି। ପୁଣି ମନେ ପଡ଼ିଗଲା, ଆରେ ମୁଁ ଏ କାମଟା କରୁଥିଲି, ମୁଁ ନାମ ତ କରିନି। ବଡ଼ଦା କହୁଛନ୍ତି, ଏମିତି ବାରମ୍ବାର ନିଜକୁ ସଚେତନ କଲେ ଆସ୍ତେ ଆସ୍ତେ ଅଭ୍ୟାସଟା ଆମର ହେଇଯାଏ ଏବଂ ନାମ କରିବା ସମ୍ଭବ ହୁଏ। ଶଯ୍ୟା ତ୍ୟାଗ ପରେ ଶୌଚାଦି ବିଶେଷ କରି ନାମ ଧ୍ୟାନ କରିବା ପୂର୍ବରୁ ଶୌଚ ଇତ୍ୟାଦି ଶେଷ କରି ପରିଷ୍କାର ଜାଗାରେ ବସିବା, ଧ୍ୟାନରେ ବସିବା। ସୁଖାସନରେ ବସି ଚକ୍ର ଫଟୋକୁ 2-4 ମିନିଟ ଦର୍ଶନ କରି ଚାହିଁ ନାମ କରିବା। ତାପରେ ଆଜ୍ଞା ଚକ୍ରରେ ମନକୁ ନିବେଶ କରିବା। ଆଖି ବୁଜି ଆଜ୍ଞା ଚକ୍ରରେ ମନକୁ ନିବେଶ କରିବା ଏବଂ ଧ୍ୟାନରେ ବସିବା। ଧ୍ୟାନଟା ହେଉଛି ଅସଲ କଥା। ଇଷ୍ଟମୂର୍ତ୍ତିଙ୍କୁ ଦର୍ଶନ କରିବାକୁ ଚେଷ୍ଟା କରିବା। ନାମ ଧ୍ୟାନ କରିବାର ଉପଯୁକ୍ତ ଉତ୍କୃଷ୍ଟ ସମୟ ହେଉଛି ବ୍ରାହ୍ମ ମୁହୂର୍ତ୍ତ। ଯେଉଁମାନେ ଭଜନ ଦୀକ୍ଷା ନେଇଛନ୍ତି ବା ଯେଉଁମାନେ ସାଧକ, ଯେଉଁମାନେ ଆଧ୍ୟାତ୍ମିକ ଜଗତରେ, ସାଧନ ଜଗତରେ ଆହୁରି ଉଚ୍ଚ ସ୍ତରକୁ ଯିବା ପାଇଁ ପ୍ରଚେଷ୍ଟା ପରାୟଣ, ସେମାନେ ରାତ୍ରିର ତୃତୀୟ ପ୍ରହରେ ଧ୍ୟାନରେ ବସନ୍ତି। ପ୍ରଥମ ପ୍ରହର, ଦ୍ୱିତୀୟ ପ୍ରହର ଚାଲିଲା, ତୃତୀୟ ପ୍ରହରେ ଧ୍ୟାନରେ ବସନ୍ତି। ଶ୍ରୀ ଶ୍ରୀ ବଡ଼ଦା ନିଜେ କର୍ମୀ ସମ୍ମିଳନୀ କହିଛନ୍ତି ଯେ ମୁଁ ସବୁଦିନେ ରାତି 1ଟା ବେଳେ ଶଯ୍ୟା ତ୍ୟାଗ କରେ, ନିତ୍ୟକର୍ମ, ଶୌଚ ଇତ୍ୟାଦି କାର୍ଯ୍ୟ ଶେଷ କରି ମୁଁ ଜପ ଧ୍ୟାନରେ ବସେ ଆଉ ରାତି 4ଟା ବେଳେ ଇଷ୍ଟଭୃତି କରେ। ବର୍ତ୍ତା ଏଟା କରନ୍ତି। ତାପରେ ସେ ତାଙ୍କ ଡାଏରୀ ଲେଖନ୍ତି ବା ଅନ୍ୟାନ୍ୟ କାର୍ଯ୍ୟ କରନ୍ତି। ବ୍ରାହ୍ମ ମୁହୂର୍ତ୍ତ ଆମ ବିଶେଷ କରି ମନେ ରଖିବାର, ବ୍ରାହ୍ମ ମୁହୂର୍ତ୍ତଟା ହେଉଛି ବ୍ରହ୍ମ ପୁରୁଷଙ୍କ ଆରାଧନା କରିବା ପାଇଁ ଉପଯୁକ୍ତ ସମୟ। କାମ୍ ଆଣ୍ଡ କ୍ୱାଇଟ୍ ପରିବେଶରେ ଆମେ ଜପ ଧ୍ୟାନରେ ବସିବା। ପରିବାରରେ ଆମେ ଯେଉଁମାନେ ଅଛେ, ମୁଁ ଏଇଟା ଟିକେ ଆଉ ଟିକେ ସ୍ପଷ୍ଟ କରିଦେଉଛି। ପରିବାରରେ ଆମେ ଯେଉଁମାନେ ଅଛେ, ଜଣେ ଧ୍ୟାନରେ ବସିଛି, ଆଉ ଜଣେ ବାଥରୁମରେ ବାଲ୍ଟି ଖଡ଼ ଖଡ଼ କରୁଛି। ଜଣେ ଧ୍ୟାନରେ ବସିଛି, ଆଉ ଜଣେ ଚପଲ ପିନ୍ଧି, ଜୋତା ପିନ୍ଧି ଠକ୍ ଠକ୍ ଚାଲି ଯାଉଛି। ଏଇଟା ହେଲେ କ'ଣ ହବ? ଅନ୍ୟର ଧ୍ୟାନରେ ବ୍ୟାଘାତ ଆସିବ।
ଏଥିପାଇଁ ପରିବାରର ପ୍ରତ୍ୟେକ ମଧ୍ୟ ଏ ବିଷୟରେ ଟିକେ ସଚେତନ ରହିବେ। ଏଇଟା ହେଉଛି ନାମ ଧ୍ୟାନ କରିବାର ସମୟ, ଏଇ ନାମ ଧ୍ୟାନ କରିବାର ସମୟ ଏଇଟା ହେଉଛି। ତେଣୁ ମୁଁ ନାମ ଧ୍ୟାନରେ ବସିବି, ଆମେ ବି ସମେତ ବସିବା। ସେ ତାଙ୍କ ରୁମରେ ଧ୍ୟାନ କରୁଛନ୍ତି, କିଏ ଠାକୁରର ଆଗରେ ଆସନ ପକେଇ ଧ୍ୟାନ କରୁଛି। ଆଉ ଧ୍ୟାନ କରିବା ପାଇଁ ଆସନଟା ସବୁଠୁ ବେଷ୍ଟ ହେଉଛି କମଳା ଆସନ, କମ୍ବଳ ଆସନଟା। ଏଇଟା କରିବେ ଏବଂ ଧ୍ୟାନରେ ବସିବେ, ଷ୍ଟ୍ରେଟ୍ ହେଇ ମେରୁଦଣ୍ଡ ସିଧା କରି ଏଇଟା ବସିବାକୁ ପଡ଼ିବ। ଏଇଟାକୁ ଆମେ ଅନେକ ସମୟରେ କମ୍ପ୍ରମାଇଜ କରିଦିଉ। ଶ୍ରୀ ଶ୍ରୀ ଠାକୁର ସତ୍ୟାନ୍ୱେଷଣ କହିଛନ୍ତି, ନାମ ମଣିଷକୁ ତୀକ୍ଷ୍ଣ କରେ ଏବଂ ଧ୍ୟାନ ମଣିଷକୁ ସ୍ଥିର ଏବଂ ଗ୍ରହଣକ୍ଷମ କରେ। ଏଇ ନାମ ଧ୍ୟାନର ଶୁଦ୍ଧତା ଓ ପରିପକ୍ୱତା ନିର୍ଭର କରେ ବିରହ, ବ୍ୟାକୁଳତା ଓ ପ୍ରେମ ଉପରେ। ଏଇ ଯେଉଁ ତିନୋଟି ଶବ୍ଦ କହିଲି, ବିରହ, ବ୍ୟାକୁଳତା ଆଉ ପ୍ରେମ, ସାଧକମାନଙ୍କର ଜୀବନରେ ଏଇଟା ଥାଏ। ତାଙ୍କୁ ମୁଁ ପାଉନି, ତାଙ୍କ ବିରହରେ ମୁଁ ବ୍ୟଥିତ, ତାଙ୍କୁ କେମିତି ଲାଭ କରିବି ସେଇଥିପାଇଁ ମୋର ବ୍ୟାକୁଳତା। ଆଉ ବ୍ୟାକୁଳତାଟା ଆଧ୍ୟାତ୍ମିକ ଜଗତରେ ଇଷ୍ଟଙ୍କୁ, ଗୁରୁଙ୍କୁ, ଜୀବନ ଦେବତାଙ୍କୁ ପାଇବା ପାଇଁ ଯେଉଁ ବ୍ୟାକୁଳତା ଦରକାର, ସେ ବ୍ୟାକୁଳତା ଥିଲେ ମୁଁ ଜପ ଧ୍ୟାନ ଛାଡ଼ିପାରିବି ନାହିଁ। ଏବଂ ପ୍ରେମ, ଭଲ ପାଇବା, ସମସ୍ତ ପ୍ରକାର ବାଧାବିଘ୍ନ ସତ୍ତ୍ୱେ, ସମସ୍ତ ପ୍ରକାର ନେଗେଟିଭ ପରିବେଶ ସତ୍ତ୍ୱେ ଜପ ଧ୍ୟାନ ଟାଇମ୍ ଆସିଗଲେ ସେଟା ହେଉଛି ଆକାଂକ୍ଷିତ ମୁହୂର୍ତ୍ତ ଯେ ସେଇ ସମୟଟାରେ ମୁଁ ମୋର ପ୍ରଭୁଙ୍କ ସହିତ ମିଳିତ ହେବି। ତାଙ୍କ ନାମ କରୁ କରୁ, ତାଙ୍କ କଥା ଚିନ୍ତା କରୁ କରୁ, ଆଜ୍ଞା ଚକ୍ରରେ ତାଙ୍କୁ ବସେଇକିରି ନିଷ୍ଠା ନିପୁଣ ଭାବରେ ବସୁ ବସୁ ମୁଁ ତାଙ୍କୁ ପାଇବା ପାଇଁ ଯେଉଁ ପ୍ରେମ, ଭଲ ପାଇବାଟା ସୃଷ୍ଟି ହେବ, ସେଇଟା ଜୀବନରେ ସମ୍ବଳ। ଏଇଟାକୁ ଆମେ ଯେପରି ତ୍ୟାଗ କରି ନପାରୁ। ହଁ, ଏଇଠି ଆପଣମାନଙ୍କୁ ଆଉ ଗୋଟେ କଥା କହିଦିଏ। ନାମ ହେଉଛି ତିନି ପ୍ରକାର। ଗୋଟେ ହେଉଛି ଧ୍ୱନ୍ୟାତ୍ମକ ନାମ, ଗୋଟେ ହେଉଛି ଭାବାତ୍ମକ ନାମ, ଆଉ ଗୋଟେ ହେଉଛି ସ୍ପନ୍ଦନାତ୍ମକ ନାମ। ଆମେ ଦୀକ୍ଷା ମଧ୍ୟରେ, ଦୀକ୍ଷା ସମୟରେ ଯେଉଁ ଆମେ ନାମ ପାଇଛେ ତାହା ହେଉଛି ସ୍ପନ୍ଦନାତ୍ମକ, ଯାହାର ସ୍ପନ୍ଦନ ବା ଭାଇବ୍ରେସନ ସୃଷ୍ଟି କରି ମସ୍ତିଷ୍କର କୋଷ ଗୁଡ଼ିକୁ ଉତ୍ତେଜିତ, ସାଡ଼ା ପ୍ରବଣ କରି ତୋଳେ। ଆଉ ମସ୍ତିଷ୍କରେ ସେଲ୍ ଡିଭିଜନ, କୋଷ ବିଭାଜନ ଦ୍ରୁତ ଗତିରେ ହେଇଥାଏ। ଆଉ ମସ୍ତିଷ୍କର କୋଷ ଗୁଡ଼ିକ ଯେତେ ଦ୍ରୁତ ବିଭାଜିତ ହବ, ସେଲ୍ ଡିଭିଜନଟା ମସ୍ତିଷ୍କ ଯେତେ ହବ, ମସ୍ତିଷ୍କର ଡରମାଣ୍ଟ ଷ୍ଟେଜ ଆଉ ଡମ୍ଫାଉଣ୍ଡେଡ ହେଇକି ଆମେ ରହିବା ନାହିଁ, ଡରମାଣ୍ଟ ଷ୍ଟେଜଟା କଟିଯିବ ଏବଂ ମଣିଷ ସବୁବେଳେ ପ୍ରତି ମୁହୂର୍ତ୍ତରେ ସେ ସାଡ଼ା ପ୍ରବଣ ହେଇ ରହିଥିବ, ସବୁବେଳେ ସେ ଆଲର୍ଟ ରହିଥିବ। ଏଇଟା ହେଉଛି କଥା। ସେଇଥିପାଇଁ ଠାକୁର ତାଙ୍କ ବାଣୀରେ କହିଲେ, ଜପ କରିସ୍ ଆର ଧ୍ୟାନ କରିସ୍, ଇଷ୍ଟେର ଯତେକ ଗୁଣାବଳୀ, ଭାବେ କାଜେ ମକସ କରିସ୍, ଜ୍ଞାନ ଗୁଣେ ହବି ବଳି। ଜପ ଧ୍ୟାନ କରିବ ଯେ ଇଷ୍ଟଙ୍କୁ ଖାଲି ମୂର୍ତ୍ତି ଧ୍ୟାନ କଲେନି, ତାଙ୍କର ଗୁଣାବଳୀକୁ ମଧ୍ୟ ଧ୍ୟାନ କରିବ। ତାଙ୍କର ଚାଲିବା ବୁଲିବା, ତାଙ୍କର ବସିବା ଉଠିବା, ତାଙ୍କର କଥା, ତାଙ୍କର ବାଣୀ, ତାଙ୍କର ଚଳନୀର ଯେଉଁ ସବୁ ଦ୍ୟୁତି ଛଟା, ସେ ମଧ୍ୟ ମୋର ଚିନ୍ତା ରାଜ୍ୟକୁ ଆନ୍ଦୋଳିତ କରିବ। ଧ୍ୟାନ ପଦ୍ଧତିକୁ ବିଶେଷ ଆଲୋଚନା କରି ବସିଲେ ଏହା ହେଉଛି ସାଧକମାନଙ୍କର, ସିଦ୍ଧ ପୁରୁଷମାନଙ୍କର ଅସଲ କଥା। ମୁନି ଋଷିମାନେ କଳ୍ପ କଳ୍ପ ବର୍ଷ ଧରିକିରି ଧ୍ୟାନରେ ବସୁଥିଲେ। ଆଉ କଳ୍ପ କଥାଟା ଆମେ କହିଦଉଛେ। କଳ୍ପ କହିଲେ ଯାହାକୁ କହନ୍ତି ଯେ ଗୋଟିଏ କଳ୍ପ ଆମର ଯିଏ ବ୍ରହ୍ମାଙ୍କର ସେ ଗୋଟିଏ ଦିନ, ଅର୍ଥାତ୍ 432 କୋଟି ବର୍ଷ। ଆମର 432 କୋଟି ବର୍ଷ ହେଉଛି ବ୍ରହ୍ମାଙ୍କର ଗୋଟିଏ ଦିନ। ସେଇଥିପାଇଁ ଆମେ ଦେଖୁ କ'ଣ, ମହର୍ଷି ମାର୍କଣ୍ଡେୟଙ୍କର ସପ୍ତ କଳ୍ପାନ୍ତ ସେ ଜୀବିତ ରହିଥିଲେ। ଏଇ ସପ୍ତ କଳ୍ପାନ୍ତ ସେ ଜୀବିତ ରହିଥିଲେ ମାନେ ଦୀର୍ଘ ଦିନ ଧରି ସେ ଧ୍ୟାନସ୍ଥ ରହିଥିଲେ। ଅନେକ ସମୟରେ ଆମେ ଦେଖୁ, କଥାଟା କେତେ ଦୂର ଆପଣମାନେ ଠିକ ଭାବେ ନେବେ, ଆମେ ଜାଣିଛେ ଯୋଗନିଦ୍ରାରେ ଶିବ ଯୋଗନିଦ୍ରାରେ ଶୋଇଥିଲେ। ଗଣେଶଙ୍କ ମୂର୍ତ୍ତି ଆମେ ଦେଖୁ ପୁରାଣରେ, ଗଣେଶ ଯୋଗନିଦ୍ରାରେ ଶୋଇଛନ୍ତି, ଅର୍ଥାତ୍ ସେ ଜୀବିତ ଅଛନ୍ତି, ସିଏ ଅଛନ୍ତି କିନ୍ତୁ ଯୋଗନିଦ୍ରାରେ ଅଛନ୍ତି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଦୀର୍ଘ 3-4 ମାସ ଧରିକିରି ଯେଉଁ ଦୁର୍ଗାପୁରର ମିଶନ ହସ୍ପିଟାଲରେ ରହିଲେ, ଯୋଗନିଦ୍ରାରେ ରହିଲେ। ଯୋଗନିଦ୍ରା ଧ୍ୟାନ ପରେ ଯେଉଁ ସମାଧି, ସମାଧି ଅବସ୍ଥାର ଆହୁରି ଉଚ୍ଚ ଚରମ ଅବସ୍ଥା ହେଉଛି ଯୋଗନିଦ୍ରାରେ ରହିବା। ଏ ହେଉଛି ସାଧକ ଜୀବନର ସିଦ୍ଧ ପୁରୁଷମାନଙ୍କ କଥା। ମୁଁ ମୋର କ୍ଷୁଦ୍ର ବୁଦ୍ଧିରେ ଏଇଟା ମୁଁ କହିପାରିବି ନାହିଁ, କହିଲେ ମଧ୍ୟ ବେଳେବେଳେ ଭୁଲ ହେଇଯାଇପାରେ ମୋର। ତେଣୁ ସେଥିପାଇଁ ଜପ ଧ୍ୟାନ ଉପରେ ଗୁରୁତ୍ୱ ଦେବେ ଆଉ ଜପ ଧ୍ୟାନ କେବେ ତ୍ୟାଗ କରିବେ ନାହିଁ। ତେଣୁ ସଂକ୍ଷେପରେ ଜପ ଧ୍ୟାନ ବିଷୟରେ ମୁଁ ସଂକ୍ଷେପରେ କେବଳ ଗୋଟେ ସୂଚନା ଦେଲି, କିନ୍ତୁ ମନେ ରଖିବେ ଯେ ଆମକୁ ଜପ ଧ୍ୟାନ ଅବଶ୍ୟ କରିବାକୁ ହବ, ଯେପରି ଭାବେ ନିର୍ଦ୍ଦେଶ ଅଛି କରିବାକୁ ହବ। ସୁଖାସନରେ ବସିବାକୁ ହବ, ପଦ୍ମାସନ ଠାରୁ ଆରମ୍ଭ କରି ନା ଅର୍ଦ୍ଧ ପଦ୍ମାସନ, ବହୁ ଆସନ ଅଛି, କିନ୍ତୁ ଆମକୁ ସୁଖାସନରେ ବସିବାକୁ ହବ। ଶରୀରଟାକୁ ହାଲକା ରଖିବାକୁ ପଡ଼ିବ। ଅତି ଟାଇଟ୍ କରି ବସିଲେ ମନଟା ଶରୀରମୁଖୀ ହେଇଯାଇପାରେ। ହାଲକା କରି ବସିବାକୁ ପଡ଼ିବ, ଆଜ୍ଞା ଚକ୍ରରେ ମନକୁ ନିବେଶ କରିବାକୁ ପଡ଼ିବ। ଏଇଟା ହଉଛି କଥା, ଧ୍ୟାନ ମଷ୍ଟ। ଏବଂ ଧ୍ୟାନ ସମୟରେ ଆବଶ୍ୟକ ଅନୁଯାୟୀ ପତଳା ହଉ ବା ମୋଟା ହଉ ଚଦର ମୁଣ୍ଡ ଠାରୁ ଗୋଡ଼ ପର୍ଯ୍ୟନ୍ତ ସମଗ୍ର ଶରୀରଟାକୁ ଘୋଡ଼େଇକିରି ବସିବାକୁ ପଡ଼ିବ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା ଥରେ କହୁଥିଲେ, ମୁଁ ଯେଉଁ ଚଦରଟା ଘୋଡ଼େଇ ବସେ ଧ୍ୟାନ ସମୟରେ, ଅନେକ ମଧ୍ୟ ଆମେ ସତ୍ସଙ୍ଗରେ ସବୁ କିଣନ୍ତି ସବୁ, କଣ ମୁଁ ଗୋଟେ ଧ୍ୟାନ ଚଦର ନେବି। ହଁ, ସେଇଟା ଭଲ। ଯେଉଁ ଧ୍ୟାନଟାକୁ ବରଦା କହୁଥିଲେ, ଯେଉଁ ଚଦର ଧ୍ୟାନ କରି ବସେ, ଧ୍ୟାନ ଉପରେ ସେ ଚଦରଟାକୁ ଯେତେବେଳେ ମୁଁ ମୋ ବୁକୁରେ ଚାପି ଧରେ, କି ଆରାମ, କି ସୁଖ ଲାଗେ। ସେ ହେଉଛି ଅନୁଭୂତିର କଥା। ତେଣୁ ଧ୍ୟାନକୁ କୌଣସି ସମୟରେ ଯେପରି ଆମେ ବାଦ ନ ଦିଉ। ତାପର କଥା ହେଉଛି ଶବାସନ ବା ଶବଧ୍ୟାନ। ପ୍ରତ୍ୟହ 3-4 ଥର ଶବାସନ କରିବାକୁ ହୁଏ। ଏହା କଲେ ମନୁଷ୍ୟ ଚାପମୁକ୍ତ ହୁଏ, ଟେନସନ ଫ୍ରି ହୋଇଥାଏ। ରକ୍ତଚାପ, ଯାହାକୁ ବ୍ଲଡ ପ୍ରେସର ପ୍ରଭୃତିରୁ ମଣିଷ ରକ୍ଷା ପାଏ। ଗୋଟିଏ ଆସନ ବା ବିଛଣା ଉପରେ ଚିତ ହୋଇ ଶବ ପରି ଶୋଇ ରହି ମୁଣ୍ଡର ଯେଉଁ ଭାଗ ସେଇ ବିଛଣା ବା ଆସନକୁ ଲାଗିଲା, ସେଠାରେ ଇଷ୍ଟଙ୍କୁ ଦର୍ଶନ କରିବାକୁ ଚେଷ୍ଟା କରିବା ଏବଂ ନାମ କରିବା। ଆସନ କହିଲେ କୌଣସି ତୁଳା ଗଦି ଡନଲପ ଆସନ ନୁହେଁ, ହାର୍ଡ ହାର୍ଡ ଆସନ, ସପ ବିଛଣା ଇତ୍ୟାଦି ବା ସତରଞ୍ଜି ଇତ୍ୟାଦି। ଧ୍ୟାନ କରି ନାମ କରିବାକୁ ହବ। ଏବଂ ସେ ସମୟଟା ହେଉଛି ଆମେ କ୍ଳାନ୍ତ ହେଇ ପଡ଼ିଛେ, କୁଆଡ଼େ ଯାଇଛେ ବା ମାନସିକ ଚାପଗ୍ରସ୍ତ ହେଇଛେ ବା ମନରେ ବହୁତ କଥା ଭାବି ଭାବିକି ଗୋଟେ ନିଷ୍କର୍ଷ ଆମେ ପହଞ୍ଚି ପାରୁନେ, ଆମେ ବ୍ୟସ୍ତ ହେଇ ପଡୁଛେ। ଏହିପରି ସମୟରେ ଆମେ ଟିକେ ଶବାସନ କରିବା। ଦିନକୁ 3-4 ଥର କଲେ ଆହୁରି ଭଲ, କିନ୍ତୁ କରିବା। ଏଟା କେତେ ନା 5 ମିନିଟରୁ 7 ମିନିଟ, ଅଧିକ ସମୟ ନୁହେଁ। ଅଧିକ ସମୟ କଲେ ନିଦ ଆସିଯାଇପାରେ, ତନ୍ଦ୍ରାଚ୍ଛନ୍ନ ହେଇ ପଡୁ। ତେଣୁ 5 ମିନିଟରୁ 7 ମିନିଟ ନାମଟାକୁ ଅସ୍ଖଳିତ ଭାବରେ କରିବାକୁ ପଡ଼ିବ ଏବଂ ମସ୍ତିଷ୍କର ଯେଉଁ ସ୍ଥାନଟା ଆସନକୁ ଟଚ୍ କରୁଛି, ସେଠି ମନକୁ ନିବେଶ କରିବାକୁ ପଡ଼ିବ। ଚିତି ଶୋଇବାକୁ ପଡ଼ିବ, ହାତ ଗୋଡ଼ ଯେମିତି ଶବ ପରି, ଅର୍ଥାତ୍ ହଲଚଲ କିଛି ହବନି। ଏଇଟା କରିବାକୁ ପଡ଼େ ଶବାସନ। ଆଉ ଶବାସନ ବା ଶବ ଧ୍ୟାନ ବି କହନ୍ତି। ଏଇଟା ଦୀକ୍ଷା ନେଲା ସମୟରେ ରୀତି ମାନେ କହିଥାନ୍ତି। ଆମେ ଅନେକ ସମୟରେ ଏହାର ଗୁରୁତ୍ୱ ଆମେ ବୁଝିପାରୁନା। ଆମେ ଟେନସନରେ ଅଛୁ ଆମେ କହୁ, ବ୍ଲଡ ପ୍ରେସର ହେଉଛି ଆମେ କହୁ, କିନ୍ତୁ ଆମେ ଏଇଟାକୁ ପ୍ରାକ୍ଟିସ କରିବାକୁ ଚେଷ୍ଟା କରୁନା। ଏଇଟା କରିବାକୁ ପଡ଼େ।
3 ନମ୍ବର ଉପଦେଶ ହେଉଛି ଥାଲକୁଡ଼ି ପତ୍ର ସେବନ କରିବା। ଦୀକ୍ଷା ନେବା ପରେ ପ୍ରତ୍ୟେକ ଆମେ ନିଶ୍ଚିତ ଭାବରେ ଥାଲକୁଡ଼ି ପତ୍ର ସେବନ କରିବା। ପ୍ରତ୍ୟହ ଜପ ଧ୍ୟାନ ଇଷ୍ଟଭୃତି ପ୍ରାର୍ଥନା କରିବା ପରେ ଏ ଦେବାଂଶୁ, ଦେବାଂଶୁ, ସେ ଗାଡ଼ିଟା ନେଇକି ଯାଉ, ସେ ପୁରା ଆସିଲାଣି, ବାଟରେ କୋଉଠି ଆସୁଛି ନା କଣ? ସେ ଚାନ୍ଦୁ ଗାଡ଼ିଟା ନେଇ ଦଉ ଯାଇ। ତେଣୁ ଥାଲକୁଡ଼ି ପତ୍ର ସେବନ ଏଇଟା ନିଶ୍ଚିତ କରିବାକୁ ହବ। ଥାଲକୁଡ଼ି ପତ୍ର ସେବନ କଲେ କଣ ହୁଏ, ଯେଉଁମାନେ ନିତ୍ୟ ଥାଲକୁଡ଼ି ପତ୍ର ସେବନ କରନ୍ତି ସେମାନେ ଜାଣନ୍ତି। ଥରେ ଅଧେ ଦିନେ ଦି ଦିନ କରିଦେଲେ ହବନି, ୟାକୁ ନିତ୍ୟ ଦିନର ରୁଟିନ ଭିତରେ ରଖିବାକୁ ପଡ଼ିବ। ଜପ ଧ୍ୟାନ କରିସାରିଲେ, ଇଷ୍ଟବୃତ୍ତି କରିସାରିଲେ, ପ୍ରାର୍ଥନା କରିସାରିଲେ, ଜପ ଧ୍ୟାନ କରିବା ପୂର୍ବରୁ ଦାନ୍ତ ଫାନ୍ତ ଘଷି ପରିଷ୍କାର ପରିଚ୍ଛନ୍ନ ହେଇକି ଆମେ ବସିବାକୁ ପଡ଼ିବ। ଅପରିଷ୍କାର ଅପରିଚ୍ଛନ୍ନ ନ ରହିବାଟା ଭଲ। ଥାଲକୁଡ଼ି ପତ୍ର ଠାକୁର କହୁଛନ୍ତି ବଡ଼ ପତ୍ର ଡେମ୍ଫ ସହିତ ଗୋଟିଏ ଖାଲି ଚଳିବ। ପୁଣି ଅନ୍ୟ ଜାଗାରେ ଠାକୁର କହିଛନ୍ତି ଯଦି ପତ୍ର 4-5ଟି ଖଣ୍ଡେ ଖାଇବ। ମୋଟ ଉପରେ କହିବାର ଉଦ୍ଦେଶ୍ୟ ଠାକୁର ହେଉଛି ଯେ ଥାଲକୁଡ଼ି ପତ୍ର ରସ 1 ଡ୍ରାମ ବା 1.5 ଡ୍ରାମ ଏ ରସ ଯେମିତି ପେଟ ଭିତରକୁ ଯାଏ, ତେଣୁ ସେଇ ଅନୁପାତରେ ଆମକୁ ଥାଲକୁଡ଼ି ପତ୍ର ସେବନଟା କରିବାକୁ ପଡ଼ିବ। ଏ ଗୋଟିଏ କଥା। ଥାଲକୁଡ଼ି ପତ୍ର ସହିତ ଟିକେ ଆଖୁ ଗୁଡ଼ ମିଶିକିରି ଖାଇଲେ ଆହୁରି ଭଲ। ପିଲାମାନଙ୍କୁ ଏଇଟା ଦେଲେ ଭଲ। ଯେଉଁ ପିଲାମାନଙ୍କର ସ୍ମରଣ ଶକ୍ତି ବା ଆବନର୍ମାଲିଟି କିଛି ଦେଖାଯାଉଛି, ସେମାନଙ୍କୁ ଥାଲକୁଡ଼ି ପତ୍ର ରସ ଟିକେ ଆଖୁ ଗୁଡ଼ ଏବଂ ଟିକେ ଗାଈ କ୍ଷୀର ସହିତ ଦେଲେ, ଅଧ କପ୍ ଖଣ୍ଡେ ଦେଲେ ଆହୁରି ଭଲ। କିନ୍ତୁ ଥାଲକୁଡ଼ି ପତ୍ର ସେବନ କରିବାକୁ ହିଁ ହବ। ଆମେ ଏତେ କଥା ନ କଲେ କେବଳ ଥାଲକୁଡ଼ି ପତ୍ର ହିଁ ସେବନ କଲେ ଚଳିବ। ଏବଂ ଏଇଠି ଗୋଟେ କଥା, ଆମେ ବାହାରକୁ ଯାଉଛେ, ଅନେକ ସମୟରେ ଅନେକ କହିଥାନ୍ତି ଭାଇମାନେ ମା ମାନଙ୍କୁ ଶୁଣେ, ଆମେ ବାହାରକୁ ଯାଉଛେ, କାର୍ଯ୍ୟରେ ଯାଉଛେ, ସବୁଠି ତ ଥାଲକୁଡ଼ି ପତ୍ର ମିଳିବନି। ଏଇଟା ଭୁଲ କଥା। ଆମେ ବାହାରକୁ ଯାଉଛେ, ଆମର ନିତ୍ୟ ଦିନର ଯାହା ଜିନିଷ ଆମେ ତାକୁ ନେଇକିରି ଯାଉ। ସମସ୍ତ ନିତ୍ୟ ଦିନର ଜିନିଷକୁ ଆମେ ସାଙ୍ଗରେ ଧରିକି ଆମେ ଯାଉଥାଉ। ଦାନ୍ତ ଘଷିବୁ, ଦାନ୍ତ ଘଷା ବ୍ରଶଟାକୁ ନେଇଥିବୁ, ଇତ୍ୟାଦି ଇତ୍ୟାଦି କଥାଟା କହିଲି ନେଇକି ଯାଉ। ଥାଲକୁଡ଼ି ପତ୍ର ସେମିତି ମଧ୍ୟ ସାଙ୍ଗରେ ନେଇକି ଯିବାକୁ ପଡ଼ିବ। ବନ୍ଧୁବାନ୍ଧବ ଘରେ ଯାଉଛେ, ବାହାରେ ଟୁରରେ ଯାଉଛେ, ଥାଲକୁଡ଼ି ପତ୍ର ସାଙ୍ଗରେ ନେଇକି ଯିବାକୁ ପଡ଼ିବ, ଜରିରେ ପୁଣି ନେଇଯିବାକୁ ପଡ଼ିବ। ମୁଁ 3 ଦିନ 4 ଦିନ ବାହାରେ ରହିବି, 3 ଦିନ 4 ଦିନ ପାଇଁ ନେଇକି ଯିବି। ଯଦି ଅଭାବରେ ଯଦି ନ ମିଳେ ବା ଅସୁବିଧା ହୁଏ, ଥାଲକୁଡ଼ି ପତ୍ର ଚୂର୍ଣ୍ଣ, ଠାକୁର କହିଛନ୍ତି ଥାଲକୁଡ଼ି ପତ୍ର ଚୂର୍ଣ୍ଣ ଖାଇବାକୁ ପଡ଼ିବ। ନଚେତ ଆଜିକାଲି ଥାଲକୁଡ଼ି ବଟିକା ମଧ୍ୟ ବାହାରିଲାଣି। ବଟିକା 2ଟି 3ଟି ପାଟିରେ ପକେଇ ତାକୁ ଟିକେ ଚୂର୍ଣ୍ଣ କରିକି, ଦାନ୍ତରେ ଚୂର୍ଣ୍ଣ କରିକି ଜଳ ଗ୍ରହଣ କରିବାକୁ ପଡ଼ିବ ଏବଂ ସଫିସିଏଣ୍ଟ ଟିକେ ଅଧିକ ଜଳ ପାନ କରିବାକୁ ପଡ଼ିବ। ଏଇଟା ନିତ୍ୟଦିନ କରିବାକୁ ହବ। ଠାକୁର କହୁଛନ୍ତି ଯଦି ଏପରି ଅବସ୍ଥା হয় ଯେ ଥାଲକୁଡ଼ି ପତ୍ର ଚୂର୍ଣ୍ଣ, ଥାଲକୁଡ଼ି ପତ୍ର ବା ଥାଲକୁଡ଼ି ବଟିକା ପାଖରେ ନଥାଏ, ତାହେଲେ ତୁଳସୀ ପତ୍ର 3-4ଟା ଚୋବେଇକିରି ଖାଇକିରି ଜଳ ଗ୍ରହଣ କରିବାକୁ ହବ। କିଛି ଆଜି ଜୁଟିଲା ନାହିଁ, ଆଜି ଏଟାକୁ ବାତିଲ କରିଦେଲି, ଏକଥା ଠାକୁର କହିନାହାନ୍ତି। ବାତିଲ କରିବା କଥାଟା ଠାକୁର କହିନାହାନ୍ତି। ରୀତି ମାନେ ଦୀକ୍ଷା ଦାନ ସମୟରେ ଏ ଉପଦେଶଟି ପ୍ରଦାନ କରନ୍ତି, ଯାହା ରୀତିକ ମାନୁଆଲରେ ନିର୍ଦ୍ଦେଶ ଅଛି, ଏଟାକୁ ମାନିବାକୁ ପଡ଼ିବ। ଏବଂ ତାପରେ ହଉଛି ଅସଲ କଥା ହଉଛି ଇଷ୍ଟଭୃତି। ଇଷ୍ଟଭୃତିରେ କୌଣସି କମ୍ପ୍ରମାଇଜ ନାହିଁ। ପ୍ରତ୍ୟେକ ଦୀକ୍ଷିତ ବ୍ୟକ୍ତି ପ୍ରତ୍ୟହ ଖୁବ୍ ସକାଳେ ସୂର୍ଯ୍ୟୋଦୟର ଯଥେଷ୍ଟ ପୂର୍ବରୁ ଇଷ୍ଟଭୋଜ୍ୟ ବା ଇଷ୍ଟଭୃତି ନିବେଦନ କରିବେ।
ଫଳ, ମୂଳ, ମିଠା, ଛେନା, ସନ୍ଦେଶ ଇତ୍ୟାଦି ଭୋଗ ନିବେଦନ ଆମେ କରିଥାଉ ଠାକୁରମାନଙ୍କ ପାଖରେ। କିନ୍ତୁ ତାହା 30 ଦିନ ଦିନ ଇଷ୍ଟ ସ୍ଥାନକୁ ପଠାଯିବା କଷ୍ଟକର ବା ସେଇ ଜିନିଷ ସବୁ ସଂରକ୍ଷିତ କରି ରଖି ହୁଏ ନାହିଁ, ତା ନଷ୍ଟ ହୋଇଯାଏ। ତେଣୁ ସେଥିପାଇଁ ତାର ଅନୁକଳ୍ପରେ ସ୍ୱୋପାର୍ଜିତ ମୁଦ୍ରା ପ୍ରତ୍ୟହ ନିବେଦନ କରି, ଶୁଦ୍ଧପୁତ ଭାବେ ନିବେଦନ କରି, ସୁରକ୍ଷିତ କରି, ପରିଷ୍କାର ସ୍ଥାନରେ ସୁରକ୍ଷିତ କରି ରଖି 30 ଦିନର ଦିନ ସଦକ୍ଷିଣା ସଂଗଠନୀ ଏବଂ ରୀତିକି ସହିତ ଇଷ୍ଟ ସ୍ଥାନକୁ ପଠେଇବାକୁ ହୁଏ। ଏଟା ନିହାତି ଦରକାର। ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ ଭିତରେ ଆମେ ଦେଖିବାକୁ ପାଉ, ଦୀକ୍ଷା ନେଲେ ଜାଣିଥା ମନେ ଇଷ୍ଟଭୃତି କରିବାକୁ ହୁଏ। ଇଷ୍ଟଭୃତି ବିହୀନ ଦୀକ୍ଷା କେବେ କଣ ଚେତନ ରୁହେ? ଜୀବନ ଯଦି ଯାଏ ବି ତୋର, ଇଷ୍ଟଭୃତି ଛାଡ଼ ନାହିଁ। ଧର୍ମ, ଅର୍ଥ, କାମ, ମୋକ୍ଷର ଏହି ନିଶାଣ ଭୁଲ ନାହିଁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଗୁରୁଙ୍କୁ ରୋଜ ପ୍ରୀତି ଅବଦାନ ସ୍ୱରୂପ ଭୋଜ୍ୟ ନିବେଦନ କରିବାର ପ୍ରଥାଟା ଖୁବ୍ ଭଲ। ଏଥିରେ ଶରୀର ମନର ଗୋଟାଏ ଯୁକ୍ତ ଆଗ୍ରହ, ସନ୍ଦୀପ୍ତ ଟାଣ ସୃଷ୍ଟି ହୁଏ। ଇଷ୍ଟଙ୍କ ପ୍ରତି, ଗୁରୁଙ୍କ ପ୍ରତି ସନ୍ଦୀପ୍ତ ଟାଣ ସୃଷ୍ଟି ହୁଏ। ଏଇଟା ରୋଜ କରିବା କଥା କହିଛନ୍ତି ଠାକୁର। ଠାକୁର କହୁଛନ୍ତି ଯେ ଆଗେ ରାଜା ମହାରାଜ ମାନେ ନିଜେ ମୁଣ୍ଡରେ ମୁଣ୍ଡେଇକିରି ଗୁରୁଙ୍କ ପାଖକୁ ଭୋଜ୍ୟ ସାମଗ୍ରୀ ଇତ୍ୟାଦି ନେଇକି ଯାଉଥିଲେ ଏବଂ ଠାକୁର ସେଇ କଥାଟାକୁ ଯୁଗୋପଯୋଗୀ କରିକିରି ଆମକୁ ଅନୁକଳ୍ପରେ କିଛି ଅର୍ଥ ଟଙ୍କା ନିବେଦନ କରିବାକୁ ପଡୁଛି, ମନ୍ତ୍ର ପଢିକିରି, ମନ୍ତ୍ର ବୋଲିକିରି। ଆମେ ଘରର ପିଲାମାନଙ୍କ ପାଇଁ ଆମେ ଏତେ କରୁ ବୋଲି ତାଙ୍କ ପ୍ରତି ଟାଣ ଆସେ, ଭଲ ପାଇବାଟା ହୁଏ। ତେଣୁ ଗୁରୁଙ୍କ ପ୍ରତି ସେମିତି ଯଦି ଆମେ କିଛି ନ କରୁ ବାସ୍ତବ ଭାବରେ, ଖାଲି ମନେ ମନେ ନୁହେଁ, କଥାରେ ନୁହେଁ, ବାସ୍ତବ ଭାବରେ କିଛି ନ କରୁ, ତାହେଲେ ଟାଣଟା ଆସେନି। ତେଣୁ ଇଷ୍ଟଭୃତି ନିତାନ୍ତ କରିବାର କଥା। ଇଷ୍ଟଭୃତି ଚାନ୍ଦା ନୁହେଁ। ଆମେ ଦୀକ୍ଷା ନେଇଛୁ ବୋଲିକିରି ଏହା ଗୋଟେ ଚାନ୍ଦା ଦବାକୁ ପଡିବ, ଏଇଟା ନୁହେଁ। ଏଇଟା ଇଷ୍ଟ ଭୋଜ୍ୟ, ଭୋଜ୍ୟ ଅନୁକଳ୍ପରେ ଆମେ ଦଉଛେ। ଗୁରୁଙ୍କ ଭୋଜନ ପାଇଁ ଆମେ ଏଇଟା ଦଉଛେ, ଗୁରୁଙ୍କ ବ୍ୟବହାର ପାଇଁ ଆମେ ଦଉଛେ। ହଁ, ଏଇଠୁ ଗୋଟେ କଥା ଆମକୁ ସବୁବେଳେ ମନେ ପଡ଼ିବ, ରଖିବାକୁ ପଡିବ। ଇଷ୍ଟଭୃତି ଇଷ୍ଟଙ୍କ ସ୍ଥାନକୁ ପଠେଇବାକୁ ହୁଏ। ଇଷ୍ଟଭୃତି ଇଷ୍ଟଙ୍କୁ ହିଁ ଦିଅ, କର ନାହିଁ ତାଙ୍କୁ ବଞ୍ଚନା। ଅନ୍ୟକେ ତାକୁ ଦେଲେ ହିଁ ଜାଣିଥା ଆସିବ ବିପାକ ଗଞ୍ଜଣା। ଇଷ୍ଟଭୃତି ଇଷ୍ଟଙ୍କ ସ୍ଥାନକୁ ପଠେଇବାକୁ ହବ, ଯୋଉଠି ସେ ନିର୍ଦ୍ଦେଶ ଦେଇ ଯାଇଛନ୍ତି, ସେଇ ସତ୍ସଙ୍ଗ ଫିଲାନ୍ଥ୍ରୋପିକି ହିଁ ପଠେଇବାକୁ ପଡିବ। ଏ ନିର୍ଦ୍ଦେଶ ଦିଆହେଇଛି। ଏବଂ ଇଷ୍ଟଭୃତି ଯେପରି ଭାବରେ ଅସ୍ଖଳିତ ଭାବରେ ଆମେ କରୁ, ଯୋଉଠି ଥାଉ, ଆମେ ଟ୍ରେନରେ ଯାଉଥାଉ, ବସରେ ଯାଉଥାଉ, ଫ୍ଲାଇଟରେ ଯାଉଥାଉ, ଦୂର ସ୍ଥାନ ଯାଇଥାଉ, ବନ୍ଧୁବାନ୍ଧବ ଘରେ ଯାଇଥାଉ, କୌଣସି ବୁଲିବା ସ୍ଥାନକୁ ଯାଇଥାଉ, କିନ୍ତୁ ବଡ଼ି ଭୋରୁ ଭୋରୁ ସୂର୍ଯ୍ୟୋଦୟ ପୂର୍ବରୁ ଏ କାମଟା ଏମିତି କରାଯାଏ ମନ୍ତ୍ର ବୋଲିକିରି। ଏଟାକୁ ମନେ ରଖିବେ ଆପଣମାନେ ସମସ୍ତେ ସବୁବେଳେ। ଆଉ ଏଥିରେ କୌଣସି ପ୍ରକାର କମ୍ପ୍ରମାଇଜ ଚଳିବ ନାହିଁ। ଅନେକ ସମୟରେ ଆମେ ଅନେକ ପ୍ରଶ୍ନ ଫେସ୍ କରୁ, ସେଟା ହେଉଛି ଅଶୌଚ ଅବସ୍ଥାରେ ଆମେ ଇଷ୍ଟଭୃତି କେମିତି କରିବୁ। ଏ ବିଷୟରେ ମଧ୍ୟ ବହୁତ କଥା ଠାକୁର କହିଛନ୍ତି ଏବଂ ଉପାସନା ବହିରେ ମଧ୍ୟ ଏଇଟା ଲେଖା ହେଇଛି। ଅଶୌଚ ଅବସ୍ଥାରେ ଆମେ ଇଷ୍ଟଭୃତିଟା କେମିତି କରିବା, ଆଉ ଅଶୌଚ ଅବସ୍ଥା ଯଦି ଇଷ୍ଟଭୃତି ପୁରିବାର 30 ଦିନ ପଡ଼େ ତାହେଲେ କ'ଣ କରିବା। ଏଇଟା ହଉଛି କଥା, ଏଇଟାକୁ ଭାବିବାର ଅଛି ବହୁତ। ତେଣୁ ଇଷ୍ଟଭୃତି କୌଣସି ପରିସ୍ଥିତିରେ ବନ୍ଦ ହବାର ନାହିଁ, କୌଣସି ଦିନ ବନ୍ଦ ହବାର ନାହିଁ। କୌଣସି ଦିନ କୌଣସି ପରିସ୍ଥିତିରେ ଇଷ୍ଟବୃତ୍ତିକୁ ଆମେ ବନ୍ଦ କରିଦେଲୁ, ବାତିଲ କରିଦେଲୁ, ହେଲା ଅଶୌଚ ସମୟ ଅଛି, 10 ଦିନ ପରେ ଆମେ ଶୌଚ ହବୁ, ଏ 10 ଦିନ ଆମେ ଇଷ୍ଟଭୃତି କଲୁନି ନା, ପ୍ରତ୍ୟେକ ଦିନ ଇଷ୍ଟଭୃତି କରିବାକୁ ହବ। ତା ପାଇଁ କୌଣସି ପ୍ରକାର କମ୍ପ୍ରମାଇଜ ନାହିଁ। ସେଇଥିପାଇଁ ତ ଠାକୁର ଟଙ୍କାର କଥା, ପଇସାର କଥା କହିଲେ, ଫଳ ମୂଳ ଭୋଜନ ସାମଗ୍ରୀ ଏ କଥା କହିଲେ ନାହିଁ, ସେଇଥିପାଇଁ କୁହାଗଲା।
ତେଣୁ ଆଉ ବିଶେଷ କଥା, ଇଷ୍ଟବୃତ୍ତି ଉପରେ ବହୁତ ଆଲୋଚନା ବି ଏଇ ପ୍ଲାଟଫର୍ମରେ ହେଉଛି। ବହୁ ଭାବରେ ମଧ୍ୟ କର୍ମୀମାନେ, ବକ୍ତାମାନେ ଇଷ୍ଟବୃତ୍ତି ବିଷୟରେ ବହୁ ବିଷୟ ଆଲୋଚନା କରୁଛନ୍ତି। ମୁଁ ସଂକ୍ଷେପରେ ଯେଉଁମାନେ ଦୀକ୍ଷା ଗ୍ରହଣ କରୁଛନ୍ତି, କରିଛନ୍ତି, କରୁନାହାନ୍ତି କିଛି, ସେଇମାନଙ୍କ ପାଇଁ ମୁଁ ସଂକ୍ଷେପରେ ଏଇଟା କହିଲି। ତେଣୁ ଇଷ୍ଟବୃତ୍ତିକୁ ମହାଯଜ୍ଞ କୁହାହେଇଛି। ଇଷ୍ଟବୃତ୍ତି ମହାଯଜ୍ଞ। ଯିଏ ଇଷ୍ଟବୃତ୍ତି କରେ ନିତ୍ୟ, ସେ ପଞ୍ଚ ଯଜ୍ଞ ମଧ୍ୟ କରେ। ତେଣୁ ଏଇଟା ହେଉଛି କଥା। ଇଷ୍ଟବୃତ୍ତି ଭିତରେ ବହୁତ କଥା ଅଛି। ଆଉ ଗୋଟେ କଥା ଅଛି, ଇଷ୍ଟବୃତ୍ତି ଯୋଉଦିନ 30 ଦିନ ପୂରଣ ହେଲା, ଇଷ୍ଟ ସ୍ଥାନକୁ ପଠେଇବାର ବ୍ୟବସ୍ଥା ସମସ୍ତ କରିସାରିଲା ପରେ ଅନ୍ନ ଭୋଜନ ଆମେ ଗ୍ରହଣ କରିବା ଏବଂ ଦୁଇ ଜଣ ଗୁରୁ ଭ୍ରାତା ବା ଗୁରୁଜନକୁ ନିମନ୍ତ୍ରଣ କରି ଭାତୃଭୋଜ୍ୟ ପ୍ରଦାନ କରିବା। ପଡ଼ା ପଡ଼ୋଶୀଙ୍କ ସେବା ପାଇଁ ନିତ୍ୟ, ଅର୍ଥାତ୍ ଇଷ୍ଟବୃତ୍ତି ପୁରିବା ଦିନ କିଛି ସଂରକ୍ଷିତ କରିବା, ଉପଯୁକ୍ତ ଆପଦଗ୍ରସ୍ତ ତାଙ୍କୁ ଦବା। ଇଷ୍ଟବୃତ୍ତି ବାଣୀ ଭିତରେ ଏସବୁ ଅଛି, ଆପଣ ପଢ଼ିଛନ୍ତି, ଜାଣିଛନ୍ତି। ମୁଁ ସେଟା ବିସ୍ତାରିତ କହୁନି। ମୁଁ କେବଳ ପ୍ରାଇମେରୀ ଷ୍ଟେଜରେ ଥିବା ଆମର ଭାଇ ମା ମାନଙ୍କ ପାଇଁ ଏଇଟା କହୁଛି, ଏଇଟା କରିବେ। ପରବର୍ତ୍ତୀ କଥା ହେଉଛି ପ୍ରାର୍ଥନା, ଗ୍ରନ୍ଥ ପାଠ ଏବଂ ପ୍ରଣାମ ନିତ୍ୟ। ଆମେ ସତ୍ସଙ୍ଗୀ ମାତ୍ରେ ହିଁ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ନିର୍ଦ୍ଧାରିତ ସମୟରେ, ଏବେ ନିର୍ଦ୍ଧାରିତ ସମୟ ଅଛି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ସମୟରୁ। ଆଗେ ନିର୍ଦ୍ଧାରିତ ସମୟ ନଥିଲା, ସୂର୍ଯ୍ୟ ଉଦୟ ସୂର୍ଯ୍ୟାସ୍ତକୁ ଲକ୍ଷ୍ୟ କରି କରାହେଉଥିଲା। କିନ୍ତୁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ସମୟରୁ ପ୍ରାର୍ଥନା ନିର୍ଦ୍ଧାରିତ ସମୟ ବିଭିନ୍ନ ସ୍ଥାନରେ, ସେଇ ସ୍ଥାନୀୟ ଟାଇମ୍ ଟେବୁଲ ଦେଖି, ଅକ୍ଷାଂଶ ଦ୍ରାଘିମା ଦେଖି, ଟାଇମ୍ ଟେବୁଲ ଦେଖି ସ୍ଥିର କରାହେଇଛି। ସୂର୍ଯ୍ୟ ଉଦୟ ସୂର୍ଯ୍ୟାସ୍ତ ସମୟକୁ ଲକ୍ଷ୍ୟ କରି କରାହେଇଛି। ସେଇ ନିର୍ଦ୍ଧାରିତ ସମୟରେ ଗୋଟେ ପ୍ରାର୍ଥନା ଟାଇମିଂ ଆମ ଘରେ ଗୋଟେ ଆମେ ଲେଖି ମାରିଦେବା। ଅନେକ ପାଖରେ ମଧ୍ୟ ମୁଖସ୍ଥ ଥାଏ। ସେଟାକୁ ଆମେ ସେଇ ସମୟରେ ପ୍ରାର୍ଥନା କରିବା, ଠାକୁରଙ୍କ ପାଖରେ ବସି ନିଜେ ଏବଂ ପରିବାର ସମସ୍ତଙ୍କୁ ନେଇକିରି ପ୍ରାର୍ଥନା କରିବା। ପ୍ରାର୍ଥନା ମନ୍ତ୍ର ଆମେ ଯାହା ପାଠ କରୁଛେ, ଯାହା ପ୍ରାର୍ଥନା ବୋଲୁଛେ, ତାର ଅର୍ଥକୁ ମଧ୍ୟ ହୃଦୟଙ୍ଗମ କରିବାକୁ ଚେଷ୍ଟା କରିବା। ଆମେ ପ୍ରାର୍ଥନା କ'ଣ କ'ଣ ସବୁ ବୋଲୁଛେ ତାକୁ ଜାଣିବା। ଅବଶ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଥରେ କହୁଥିଲେ, ଅର୍ଥ ମଣିଷ ନ ଜାଣିଲେ ଆବୃତ୍ତି ସର୍ବଶାସ୍ତ୍ରାଣା, ଖାଲି ଆବୃତ୍ତି କଲେ ମଧ୍ୟ ବହୁତ କିଛି, ଆବୃତ୍ତି ସର୍ବଶାସ୍ତ୍ରାଣା ବୋଧାଦପି ଗରୀୟସୀ, ଏଇଟା ମଧ୍ୟ ଥରେ କହୁଥିଲେ। ଯା ହଉ, ଠାକୁର ତାଙ୍କ ବାଣୀ କହିଲେ, যেথায় থাকিস হোস না বেহুশ, করতে সন্ধ্যা প্রার্থনা, হবি তাতে কর্মে নিপুণ, ଶକ୍ତି ପାବି ବର୍ଦ୍ଧନା। ଯୋଉଠି ଥାଉ ନା କାହିଁକି, କିନ୍ତୁ ପ୍ରାର୍ଥନା ଟାଇମ୍ ହେଲା ମୁଁ ପ୍ରାର୍ଥନା କରିବି। ପ୍ରାର୍ଥନାନ୍ତେ ଶ୍ରୀ ଶ୍ରୀ ଠାକୁର, ଇଷ୍ଟ ଗୁରୁ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଣାମ କରିବି, ଶ୍ରୀ ଶ୍ରୀ ବଡ଼ମାଙ୍କୁ ପ୍ରଣାମ କରିବି, ଶ୍ରୀ ଶ୍ରୀ ବଡ଼ଦାଙ୍କୁ ପ୍ରଣାମ କରିବି, ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କୁ ପ୍ରଣାମ କରିବି, ମୋର ପିତାମାତାଙ୍କୁ ମୁଁ ପ୍ରଣାମ କରିବି। ପିତାମାତା ମୋର ଯଦି ମୋ ପାଖରେ ଅଛନ୍ତି, ତାଙ୍କୁ ଭୂମିଷ୍ଠ ପ୍ରଣାମ କରିବି ଫିଜିକାଲି। ଯଦି ମୋ ପାଖରେ ନଥାନ୍ତି, ତାଙ୍କ ଉଦ୍ଦେଶ୍ୟରେ ପ୍ରଣାମ ନିବେଦନ କରିବି। ଆଉ ପିଲାମାନଙ୍କୁ ମଧ୍ୟ ଘରେ ଏଇଟା ଶିକ୍ଷା ଦେବାକୁ ପଡ଼ିବ, ପିତା ମାତା ଗୁରୁଜନଙ୍କୁ ସେମିତି ପ୍ରଣାମ କରନ୍ତି। ଏଇଟା ହେଉଛି କଥା। ଏବଂ ପ୍ରତ୍ୟହ ପ୍ରାର୍ଥନା ପରେ ପ୍ରାୟ ସତ୍ସଙ୍ଗ ପରିବାରରେ ଆମେ ଗ୍ରନ୍ଥ ପାଠ କରୁ। ସତ୍ୟାନ୍ୱେଷଣ, ନାରୀର ନୀତି, ଚଲାର ସାଥୀ, ଶାଶ୍ୱତୀ, ସମ୍ବିତି ଇତ୍ୟାଦି ଇତ୍ୟାଦି, ଆଦର୍ଶ ବିନାୟକ, ପ୍ରୀତି ବିନାୟକ ଇତ୍ୟାଦି ଇତ୍ୟାଦି ଗ୍ରନ୍ଥ ସବୁ ଆମେ ପାଠ କରୁ ଏବଂ ପାଠ କରିବା ଉଚିତ। ଗ୍ରନ୍ଥ ଭିତରେ ଯେଉଁ ବାଣୀଟି ମୁଁ ଆଜି ପଢ଼ିଲି, ଆମେ ତାକୁ ଆମ ପରିବାରରେ ଆମେ ଏଇଟା ଆଲୋଚନା କରିପାରିବା। କିଛି ନହେଲେ ମଧ୍ୟ ଆବୃତ୍ତି ସର୍ବଶାସ୍ତ୍ରାଣାମ ବୋଧାଦପି ଗରୀୟସୀ, ଏଇ ନ୍ୟାୟରେ ଗ୍ରନ୍ଥ ପାଠ କରିବା ନିହାତି ଦରକାର। ଏବଂ ଜପ ଧ୍ୟାନ ପରେ ଇଷ୍ଟଭୂତି ପୂର୍ବରୁ ସ୍ୱତ ଅନୁଜ୍ଞାଟା ଅବଶ୍ୟ ଆପଣମାନେ ପାଠ କରିବେ, ଯୋଉଟା ଆମେ ଦୀକ୍ଷା ସମୟରେ ରୀତି ଦେବତା ଆମକୁ ଗୋଟେ କାଗଜ ଦେଇଥାନ୍ତି, ଯୋଉଥିରେ ଅଛି ସ୍ୱତ ଅନୁଜ୍ଞା, ମାନେ ନିଜକୁ ନିଜେ ଅନୁଜ୍ଞା କରିବା, ନିଜକୁ ନିଜେ ଆଦେଶ କରିବା। ସ୍ୱତ, ମୁଁ ଅକ୍ରୋଧୀ, ମୁଁ ଅମାନି, ମୁଁ ନିରଳସ, କାମ ଲୋଭଜିତ ବସି ଇତ୍ୟାଦି। ଏଇ ଯେଉଁ ଗୁଡ଼ିକ କଥା ଆମେ ବାରମ୍ବାର ଆଉଡ଼ିବା ଫଳରେ କ'ଣ ହୁଏ? ମୁଁ ଟିକେ କନସିୟସ୍ ହୁଏ, ସଚେତନ ହୁଏ। ମୁଁ କହୁଛି ମୁଁ ଅକ୍ରୋଧୀ, ମୋର ରାଗ ଏତେ ଆସୁଛି କାହିଁକି? ମୁଁ କହୁଛି ମୁଁ ଅମାନି, ମୋର ଅଭିମାନ ସୃଷ୍ଟି ହେଉଛି କାହିଁକି? ଏଇ କଥାଟା ଆମେ ଯେତେବେଳେ ପାଠ କରୁ ଏବଂ ନିଜେ ସେଲ୍ଫ କନସିୟସ୍ ଆମେ ହଉ, ନିଜେ ନିଜେ ଆମେ ନିୟନ୍ତ୍ରିତ ହଉ, ଏଇସବୁ ଅବଗୁଣ ଗୁଡ଼ିକ ଯଦି ନ ଆସେ। ଆଉ ଗୋଟିଏ କଥା ଆମେ ମନେ ରଖୁ, ଆଉ ଗୋଟିଏ କଥା ଉପରେ ଆମେ ମଧ୍ୟ ଷ୍ଟ୍ରେସ୍ ଦେଉ, ମୁଁ ହେଉଛି କିଏ? ପ୍ରେମପୁଷ୍ଟ, ଚିରଚେତନ, ଅଜର ଅମର। ମୁଁ ଏଇ ଗୋଟେ ଶରୀର ନୁହେଁ, ମୁଁ ଏଇ ଲୌକିକ ଜୀବନ ମୋର ନୁହେଁ, ମୁଁ ହେଉଛି ପ୍ରେମପୁଷ୍ଟ, ଚିରଚେତନ, ଅଜର ଅମର। ମୁଁ ଥିଲି, ଅଛି ଏବଂ ରହିବି। ଏଇ ଚେତନାଟା ଆମ ଭିତରେ ନିତ୍ୟ ଜାଜୁଲ୍ୟମାନ ରହିବା ପାଇଁ ନିତ୍ୟ ସ୍ୱତନ୍ତ୍ର ପାଠ କରିବା ଅବଶ୍ୟ ଦରକାର। ଏତିକୁ ଏଇ ମିନିମମ୍ କେତୋଟି କଥା ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କଲି। ସବୁଠୁ ବଡ଼ କଥା ହେଉଛି, ଆମେ କହୁ, ଆଲୋଚନା କରୁ, ଭାଷଣରେ କହୁଛୁ, ଆଲୋଚନାରେ କହୁଛୁ, ନିତ୍ୟ ଯଜନ ଯାଜନ ଇଷ୍ଟବୃତ୍ତି କରିବାର କଥା। ତେଣୁ ଠାକୁର ତାଙ୍କ ବାଣୀରେ କହିଲେ, ତୁମେ ଯେତେ ବଡ଼ ଜ୍ଞାନୀ ହୁଅ, ଯେତେ ବଡ଼ ଯୋଗୀ ହୁଅ, ଯେତେ ବଡ଼ ତପସ୍ୱୀ ହୁଅ, ଗିରି ଗୁମ୍ଫାରେ ବସିକିରି ବର୍ଷ ବର୍ଷ ଧରି ତୁମେ ଜପ ଧ୍ୟାନ ତପସ୍ୟା କରୁଥା ନା କାହିଁକି, ଠାକୁର କହିଲେ, ହୋସନା ଯୋଗୀ ହୋସନା ଧ୍ୟାନୀ, ଗୋସେଇ ଗୋବିନ୍ଦ ଯାଇନା ହୋସ, ଯଜନ ଯାଜନ ଇଷ୍ଟବୃତ୍ତି ନା କଲେ ତୁଇ କିଛି ନସ୍। ନିତ୍ୟ, ଏଟା ମଝିରେ ମଝିରେ ନୁହେଁ, ସମୟ ଦେଖି ନୁହେଁ, ନିତ୍ୟ ଯଜନ ଯାଜନ ଇଷ୍ଟବୃତ୍ତି କରିବାକୁ ହୁଏ। ଯିଏ ଯଜନ ଯାଜନ ଇଷ୍ଟବୃତ୍ତି ନ କରେ ସେ କିଛି ନୁହେଁ, ଆଧ୍ୟାତ୍ମିକ ଜଗତରେ ତାର କିଛି ସ୍ଥାନ ନାହିଁ ବା ଆଧ୍ୟାତ୍ମିକ ଜଗତରେ ସେ ଉଧେଇ ପାରିବ ନାହିଁ। ଏଟାକୁ ଆମ ମନେ ରଖିବାକୁ ପଡ଼ିବ। ତେଣୁ ସଂକ୍ଷେପରେ ମୁଁ ଆପଣମାନଙ୍କୁ ପୋଷ୍ଟ ଇନିସିଏସନ ଯାଜନ କଲି ଏବଂ ଏଇ ପୋଷ୍ଟ ଇନିସିଏସନ ଯାଜନ ଭିତରେ ଯେଉଁମାନେ ଦୀକ୍ଷା ନେଇଛନ୍ତି ବା ଯେଉଁମାନେ ଦୀକ୍ଷା ନେଇକି କିଛି କରୁନାହାନ୍ତି, ଅର୍ଥାତ୍ କହୁଛନ୍ତି ଆମେ ଛାଡ଼ି ଦେଇଛୁ ବୋଲି, ଛାଡ଼ି ତ ହୁଏନି କିନ୍ତୁ ଛାଡ଼ି ଦେଇଛୁ ବୋଲି, ବା ଆଉ କିଏ କହୁଛନ୍ତି ଯେ ଆମେ ଏଟା କରିପାରୁନୁ, ଭାଇ ଡିଫିକଲ୍ଟ କଥା, ସବୁଦିନ ଏଟା କରିହବ ନାହିଁ, ଏସବୁ ଫାଙ୍କା କଥା। ଆମେ କ'ଣ କେବେ କହୁ ପ୍ରତି ମୁହୂର୍ତ୍ତରେ କ'ଣ ନିଶ୍ୱାସ ନେବା ସମ୍ଭବ? ପ୍ରତି ମୁହୂର୍ତ୍ତରେ ପ୍ରତିଦିନ କ'ଣ ଖାଇବା ସମ୍ଭବ? ଏଇଟା ତ ଆମେ କହିପାରୁନା। ଏଇଟା ଯେମିତି ଆମର ଗୋଟେ ଅଭ୍ୟାସଗତ ହେଇଯାଇଛି, ଆମର ଚୟନ ଚୈତ୍ର ଭିତରେ ଏଇଟା ଯେମିତି ଆମର ଗୋଟେ ପଡ଼ିଯାଇଛି, ସେମିତି ଅଭ୍ୟାସଟା ଆମର ହେଇଯିବ। ତ ସେଥିପାଇଁ ଠାକୁର ତାଙ୍କ ଭାବବାଣୀରେ ଯେଉଁ କଥା କହିଛନ୍ତି ତାକୁ ସବୁବେଳେ ମନେ ରଖିବାକୁ ପଡ଼ିବ। ଜଣେ ସତ୍ସଙ୍ଗୀ ଯିଏ, ଠାକୁରଙ୍କ ଦୀକ୍ଷିତ ବ୍ୟକ୍ତି ଯିଏ, ଆମେ ଗୁରୁ ଗ୍ରହଣ କରିଛେ, ଗୁରୁଗତ ପ୍ରାଣ ହେଇ ଚଳିବାକୁ ହେଲେ ଠାକୁର ତାଙ୍କ ଭାବବାଣୀରେ କହୁଛନ୍ତି, ମନ ସରଳ, ମଧୁର ବଚନ ଆଉ ବୁକୁ ଭରା ପ୍ରେମ, ତିନିଟା ହିଁ ହେଉଛି ମୁକ୍ତିର ପ୍ରଧାନ ଉପାୟ। ମନକୁ ସରଳ କରିବାକୁ ହବ। କପଟି ମନ ହେଲେ, ଜଟିଳ ଲୋକ ଯିଏ, କପଟି ଲୋକ ଯିଏ, ସିଏ ଆଧ୍ୟାତ୍ମିକ ଜଗତରେ, ଆଧ୍ୟାତ୍ମିକ ଜଗତ କ'ଣ, ସବୁ ଜଗତରେ ମଧ୍ୟ ତାର ଉର୍ଦ୍ଧ୍ୱଗତି ନାହିଁ, ଶାନ୍ତି ନାହିଁ, ଆନନ୍ଦ ନାହିଁ। ଶାନ୍ତି ଆନନ୍ଦ ଯେତେ ଚିତ୍କାର କଲେ ମଧ୍ୟ ସେ ତାକୁ ପାଇବ ନାହିଁ। ତ ମନକୁ ସରଳ କରିବାକୁ ହବ, ବଚନଟା ମଧୁର କରିବାକୁ ହବ। ଆମର ବଚନ, ଆମେ ଠିକ କଥା କହୁଛେ, ଉଚିତ କଥା କହୁଛେ, ଭାବୁଛେ ଭଲ କଥା କହୁଛେ, କିନ୍ତୁ ଅନେକ ସମୟରେ ଏମିତି ଆମର କର୍କଶ ବାଣୀ ହଉଛି ଯେ ଭଲଟା ହିଁ ମନ୍ଦ ହେଇଯାଉଛି। ଠାକୁର କହିନାହାନ୍ତି, କଥାଟି କହିବୁ ଗୁଡ଼ର ମତନ ଲାଗି ରହିଥିବ ଦେହେ, ମଧୁର କଥାଟି କଠୋର ହୋଇଲେ ଓଲଟା ଦିଗରେ ଧାଏଁ। ତେଣୁ ମଧୁର ବଚନ ଏଇଟା କରିବାକୁ ପଡ଼ିବ। ଏବଂ ବୁକୁ ଭରା ପ୍ରେମ, ମୋର ଇଷ୍ଟଙ୍କୁ ଭଲ ପାଏ, ମୋ ପ୍ରଭୁଙ୍କୁ ଭଲ ପାଏ, ଜୀବନ ଦେବତାଙ୍କୁ ଭଲ ପାଏ। ଏ ସମଗ୍ର ଦୁନିଆ ତାଙ୍କର, ଏ ସୃଷ୍ଟି ତାଙ୍କର, ଏ ସୃଷ୍ଟିର ପ୍ରତ୍ୟେକଟି ଅଣୁ ପରମାଣୁ ଠାରୁ ଆରମ୍ଭ କରି ସମସ୍ତଙ୍କୁ ମୁଁ ଭଲ ପାଏ। ଏଟାକୁ ମଧ୍ୟ ମନେ ରଖିବାକୁ ପଡ଼ିବ। ତା ଯଦି ନ ହୁଏ, ଆମେ ଜପି ତପି ଯାହା ବି ହଉନା କାହିଁକି, ତାର ମାନେ କିଛି ନାହିଁ। ଠାକୁର ସତ୍ୟାନୁସରଣ ସେ କଥା କହିଲେ, ଏକାନୁରକ୍ତି ତୀବ୍ରତା ଓ କ୍ରମାଗତିରେ ହିଁ ଜୀବନର ସୌନ୍ଦର୍ଯ୍ୟ ଓ ସାର୍ଥକତା। ତେଣୁ ଆପଣମାନେ ସମସ୍ତଙ୍କୁ ମୁଁ ଆଜି ଅତି ସଂକ୍ଷେପରେ ଗୋଟିଏ ସାଧକ ଜୀବନ କେମିତି ହବା ଦରକାର, ଆରମ୍ଭ ହବା ଦରକାର, ଅତି ସଂକ୍ଷେପରେ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କଲି। କାରଣ ସାଧନା ସିଦ୍ଧିପଥ ଯାତ୍ରୀ ଯେଉଁମାନେ କେତେ କଷ୍ଟ ସାଧନା କରନ୍ତି, କୁଚ୍ଛ ସାଧନା କରନ୍ତି। ଆମେ ବହୁ ସାଧକଙ୍କ କଥା ଜାଣିଛେ, ବର୍ଷ ବର୍ଷ ଧରି ସାଧନା କରିଛନ୍ତି, ତପସ୍ୟା କରିଛନ୍ତି, ଗିରି ଗୁହାରେ ବସି ସାଧନା କରିଛନ୍ତି। ଆମେ ଧ୍ରୁବ ପ୍ରହ୍ଲାଦର କଥା ଜାଣିଛେ ପୁରାଣ ଯୁଗରେ। ଅନେକ ସାଧୁ ସନ୍ଥ ମହାପୁରୁଷଙ୍କ କଥା ମଧ୍ୟ ଆମେ ଜାଣିଛେ, ଜାଣୁଛେ, ପଢୁଛେ। ସେମାନଙ୍କର ଅଜସ୍ର ଅନୁଭୂତି ରହିଛି ସାଧନ ଜଗତରେ। କିନ୍ତୁ ଆମେ ହଉଛୁ ସଂସାରୀ ବୋଲି କହିକିରି ଆମେ ସାଧନାଟାକୁ ଆଡ଼େଇ ଦିଉ। ଆମେ ସଂସାରୀ ଜୀବ, ଆମେ ଆମର କର୍ତ୍ତବ୍ୟ କରି ଚାଲିଛୁ। କର୍ତ୍ତବ୍ୟ କରିବାଟା ସାଧନା। ଗୋଟେ ଗୋଟେ ମୁଁ ଦେଖେ, ଗୋଟେ ଗୋଟେ ଗାଡ଼ିରେ ଲେଖା ହେଇଥିବ, ଗୋଟେ ଗୋଟେ ଜାଗାରେ ଲେଖା ହେଇଥିବ, କର୍ମ ହିଁ ଭଗବାନ, କର୍ତ୍ତବ୍ୟ ହିଁ ଭଗବାନ। କର୍ମ କ'ଣ ଆମେ ଜାଣିଛେ? କର୍ତ୍ତବ୍ୟ କ'ଣ ଆମେ ଜାଣିଛେ? ଆମକୁ ଯୋଉଟା ସୁହାଉଛି, ପୋଷଉଛି, ଭଲ ଲାଗୁଛି, ଆମେ ଭାବୁଛେ ଏଇଟା ହଉଛି କର୍ତ୍ତବ୍ୟ। ଅସଲ କର୍ତ୍ତବ୍ୟ କର୍ମ ହଉଛି ଇଷ୍ଟ କର୍ମ। ତାଙ୍କର ମନ ମୁତାବକ ହେଇ ଉଠିବା, ସେ ଯେପରି ଚାହିଁଛନ୍ତି ସେପରି ହବା। ଏଇଟା ଯଦି ଜୀବନରେ ନ ହେଇଛି, ତାହେଲେ ମନୁଷ୍ୟ ଜନ୍ମ ଗୋଟେ ଦୁର୍ଲଭ ଜନ୍ମ ଆମେ ଲାଭ କରିଛେ, ଦୁର୍ଲଭ ଜୀବନ ଆମେ ଲାଭ କରିଛେ, ସେଇଟା ଭ୍ରାନ୍ତିର ବଶବର୍ତ୍ତୀ ହେଇଯାଏ। ଆମେ କ'ଣ ପାଇଁ ଦୁନିଆକୁ ଆସିଥିଲୁ, ଏ ଲକ୍ଷ୍ୟ ପ୍ରତିରୁ ଆମେ ବିଚ୍ୟୁତ ହେଇପଡ଼ୁ। କ'ଣ ପାଇଁ ଦୁନିଆକୁ ଆମେ ଆସିଛୁ, ଆମେ କୋଉଠି ଥିଲୁ, କ'ଣ ପାଇଁ ଦୁନିଆକୁ ଆସିଛୁ ଆଉ କ'ଣ କରିବାକୁ ଆସିଛୁ, ଆମେ ଅନେକ ସମୟ ଏଟାକୁ ଭୁଲି ଯାଉ। ବୃତ୍ତି ପ୍ରବୃତ୍ତି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଆମକୁ ଅହରହ ବିଚଳିତ କରୁଛି। ତେଣୁ ସେଥିପାଇଁ ଠାକୁର ଅତ୍ୟନ୍ତ ସହଜ ସରଳ ଭାବରେ ପ୍ରତ୍ୟେକଟି ବ୍ୟକ୍ତି, ଗୋଟେ ରିକ୍ସା ପୁଲର ଠାରୁ ଆରମ୍ଭ କରି ବଡ଼ ବଡ଼ ଯୋଗୀ ମହାପୁରୁଷ ପର୍ଯ୍ୟନ୍ତ, ଗୋଟିଏ ନିହାତି ନିର୍ଧନ ଠାରୁ ଆରମ୍ଭ କରି ଧନବାନ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଠାକୁରଙ୍କର ନିର୍ଦ୍ଦେଶ, ଉପଦେଶ, ସାଧନ ପଦ୍ଧତିର ପ୍ରଣାଳୀ, ତାଙ୍କ ଦୀକ୍ଷା ସମାନ। ଜଣେ ଟ୍ରଲି ଟାଣୁଥିବା ଲୋକ, ରିକ୍ସା ଟାଣୁଥିବା ଲୋକ ଯୋଉ ନାମ ପାଏ ଦୀକ୍ଷା ସମୟରେ, ଭାରତର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଠାରୁ ଆରମ୍ଭ କରିକି ଯେତେ ବଡ଼ ଲୋକ ହୁଅନ୍ତୁ ନା କାହିଁ, ଦୀକ୍ଷା ସମୟରେ ସେଇ ନାମ ପାଆନ୍ତି। ତାଙ୍କ ଦୟାର ଦରଜା ସମସ୍ତ ପାଇଁ ସମାନ ଭାବରେ ଉନ୍ମୁକ୍ତ ରହିଛି। ଆମେ ଯେତେ ଟିକେ ଆଗେଇବା, ଆମେ ସେତେ ଟିକେ ଆପଣାର ହବା। ଈଶ୍ୱର ପ୍ରାପ୍ତି ମାନେ କ'ଣ? ଈଶ୍ୱର ପ୍ରାପ୍ତି ମାନେ, ଠାକୁର କହୁଛନ୍ତି, ଈଶ୍ୱର ପ୍ରାପ୍ତି ମାନେ ହଉଛି, ପ୍ରାପ୍ତି ମାନେ ଆପ୍ତି, ଆପ୍ତି ମାନେ ହଉଛି ଆପଣାର କରିବା, ତାଙ୍କୁ ଆପଣାର କରିବା। ଆଉ ତାଙ୍କୁ ଆପଣାର କରିବାକୁ ହେଲେ ପ୍ରତି ମୁହୂର୍ତ୍ତରେ ପ୍ରତିଦିନ କିଛି କରିବାକୁ ହବ। ଆଉ ତାହା ହେଉଛି ଯଜନ ଯାଜନ ଇଷ୍ଟବୃତ୍ତି। ଦୀକ୍ଷା ସମୟରେ ଯେଉଁ ଉପଦେଶ ଗ୍ରହଣ କରୁଛି, ଯେତେ ଗୁଡ଼ିଏ କଥା ମୁଁ କହିଲି, ଏ କଥା ଗୁଡ଼ିକ ପ୍ରତିଦିନ କରିବାକୁ ହବ। ଆମେ ଅନେକ ସମୟରେ ଅନେକ ଲୋକଙ୍କଠୁ ମୁଁ ଶୁଣିଛି, ସମୟ ହୁଏ ନା, ଟାଇମ ପାଏ ନା, ଏ ଯୋଉ କଥା କହନ୍ତି, ଏସବୁ କଥା ନୁହେଁ। ମୁଁ କ'ଣ କେବେ ଭାବେ ମୁଁ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଟାଇମ ପାଏ ନା, ମୁଁ ଖାଇବାକୁ ମୋତେ ବେଳ ହଉନି, ମୋତେ ଝାଡ଼ା ଲାଗୁଛି, ମୁଁ ଝାଡ଼ା ଯାଇପାରେ ନା, ମୋତେ ପରିସ୍ରା ଲାଗୁଛି, ମୁଁ ପରିସ୍ରା ଯାଇପାରେ ନା, ଟାଇମ ହୁଏ ନା। ଏକଥା ଆମେ କେବେ କହୁନା, ଭାବୁନା। କିନ୍ତୁ ଏସବୁ କଥାକୁ କାହିଁ କହୁ? ଏହାର ଯେ ଗୁରୁତ୍ୱ କ'ଣ, ଆବଶ୍ୟକତାଟା କ'ଣ, ସେଟା ଆମ ପାଖରେ ସ୍ପଷ୍ଟ ହେଇନି। ତେଣୁ ସେଥିପାଇଁ ନିତ୍ୟ ନିୟମିତ ଆମେ ଯେପରି ଯଜନ ଯାଜନ ଇଷ୍ଟବୃତ୍ତି କରି ଚାଲିବା। ପ୍ରତ୍ୟେକ ଗୁରୁ ଭାଇ ମା ମାନଙ୍କୁ ନିବେଦନ କରୁଛି, ଯେତେ ଗୁଡ଼ିଏ କଥା ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କଲି, ଏଥିରେ ଠାକୁରଙ୍କ କଥା ରହିଛି, ଦୀକ୍ଷା ସମୟରେ ଉପଦେଶ ସବୁ ରହିଛି, ଆଉ ମୋର ବ୍ୟକ୍ତିଗତ ଅନୁଭୂତି ମଧ୍ୟ କିଛି ରହିଛି। ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କଲି। ଦୟାକରି ଆପଣମାନେ ୟାକୁ ଗୁରୁତ୍ୱ ଦେବେ।
ଏବଂ ଶ୍ରୀ ଶ୍ରୀ ଠାକୁର ଯେଉଁ ରାଜପଥ, ଯେଉଁ ମୁକ୍ତିର ମାର୍ଗ, ଯେଉଁ ଚଳିବାର ପଦ୍ଧତି ଆମକୁ ଦେଇ ଯାଇଛନ୍ତି, ଦୟାକରି ସେଥିରେ ଯେମିତି ଆମେ ଅଭ୍ୟସ୍ତ ହବା। ଏତିକି କହି ମୋର ବକ୍ତବ୍ୟ ରଖୁଛି। ବନ୍ଦେ ଲୋକତିଳକମ, ବନ୍ଦେ ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରମ, ସଚିଦାନନ୍ଦ ଶ୍ରୀ ବିଗ୍ରହମ, ବନ୍ଦେ ପୁରୁଷୋତ୍ତମମ, ବନ୍ଦେ ପୁରୁଷୋତ୍ତମମ। ଜୟ ଗୁରୁ। ସମସ୍ତଙ୍କୁ ଜୟ ଗୁରୁ, ସମସ୍ତଙ୍କୁ ଜୟ ଗୁରୁ।